ଶିବମୁନିଙ୍କ ବହି ସବୁଦିନ ପାଠ କରାଯାଏ। ପ୍ରାୟତଃ ଅଳ୍ପ ସମୟ ପଢ଼ିକିରି ଆମେ ସତ୍ସଙ୍ଗ ଆରମ୍ଭ କରୁ, କିନ୍ତୁ ବହୁତ ଦିନ ହେଲା ଶିବମୁନିଙ୍କ ବହି ସାହିତ୍ୟ ପଢ଼ା ହେଇନି। ମୁଁ ଭାବୁଛି ଆଜି ଗୋଟେ ଚାପ୍ଟର ପଢ଼େଇ ବୁଝିବା ପାଇଁ। ଯଦି ଭଲ ଲାଗିଲା ଆଗକୁ ଯିବା, ନାହିଁ ତ ଅଳ୍ପ ସମୟ ପରେ ବନ୍ଦ କରିବା। ସମସ୍ତେ ଶିବମୁନିଙ୍କ ସାହିତ୍ୟ ପଠନ କରନ୍ତୁ। ସତ୍ସଙ୍ଗରେ ଯେମିତି ଲାଭ ଅଛି, ଆମର ୟୁଟ୍ୟୁବ ପ୍ରବଚନରେ ଯେମିତି ଲାଭ ଅଛି, ଏଥିରେ ବି ବହୁତ ଲାଭ ମିଳିବ ଶିବମୁନିଙ୍କ ସାହିତ୍ୟରେ। ଯଦି ଆମକୁ କିଏ ପରିବର୍ତ୍ତନ କରିଥାଏ, ଜ୍ଞାନ ଉପଲବ୍ଧି ହେଇଥାଏ ସେଇ ଶିବମୁନିଙ୍କ ସାହିତ୍ୟ। କାଲି ଜଣେ ମୋତେ ଟେଲିଫୋନ୍ କଲେ ଲିଙ୍କ ରୋଡ଼ରୁ, କଟକ ଲିଙ୍କ ରୋଡ଼, ଜଣେ ସ୍ତ୍ରୀ ଲୋକ, ତାଙ୍କ ସ୍ୱାମୀ ମରିଯାଇଛନ୍ତି, ନାହାନ୍ତି, ବଡ଼ ପୁଅ ମଧ୍ୟ ଡେଥ୍, ଆଉ ଦୁଇଟି ପୁଅ। ଦୁଇଟି ପୁଅରୁ ଗୋଟିଏ ପୁଅ ମ୍ୟାରେଡ଼, ମଝି ସାନ ପୁଅ ବିବାହ ହେଇନି। ସେ ସର୍ଭିସ କରିଛନ୍ତି, ଜଣେ ଅଫିସର ର୍ୟାଙ୍କରେ ଅଛନ୍ତି, ଡ୍ୟୁଟି ଯାଉଛନ୍ତି ସବୁଦିନ। ହଠାତ୍ ମୋ ରିଙ୍ଗ ବାଜିଲା, ମୁଁ ବସ୍ରେ ଆସୁଛି, ଇୟରକଡ଼ ଦେଇକି ଶୁଣିଲି, କାହିଁକିନା ସମୟ ମିଳୁନି। ଯିଏ ଯେଉଁ ଫୋନ୍ ଯେତେବେଳେ କରୁଛନ୍ତି ମୁଁ ଉଠେଇ ଦେଉଛି, ରାତିରେ ଆଉ ଫୋନ୍ ଉଠଉନି। ସେଇ ମୂଳରୁ ଆରମ୍ଭ ହେଲା, ଆପଣ କ'ଣ ସୁବର୍ଣ୍ଣ ମୁନି କହୁଛନ୍ତି? ମୁଁ କହିଲି ହଁ, ସୁବର୍ଣ୍ଣ ମୁନି କହୁଛି। ନା ଆପଣ ସତରେ ସୁବର୍ଣ୍ଣ ମୁନି ନା ଆଉ କିଏ? ମୁଁ କହିଲି ହଁ, ମୁଁ ସୁବର୍ଣ୍ଣ ମୁନି କହୁଛି। ନା ଆପଣ ମୋ ଫୋନ୍ ଉଠେଇ ପାରିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ କହିଲି ହଁ, ମୁଁ ଉଠାଏ। କହିଲେ କ'ଣ ମୁଁ କହିବି ଆପଣଙ୍କୁ, ଭାଷା ନାହିଁ। ଆଉ କହୁଛନ୍ତି ଆପଣଙ୍କୁ ମାନେ କେଉଁ ଧନ୍ୟବାଦ ଦେଲେ ତ ହେବନି, ମୋ କଥା ଆଗେ ଶୁଣନ୍ତୁ ମୋତେ କହିଲେ। ମୁଁ କହିଲି କ'ଣ ଶୁଣିବି, ତୁମେ ତ ପରିଚିତ ନାହଁ। ନା ନାଇଁ, ମୁଁ ଆପଣଙ୍କ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖୁଛି, ଆଉ ଅଫିସର ଗୋଟେ କୋଣରେ ବସିକିରି ମୁଁ ନିରାଶ୍ରୟ ହେଇଯାଇଥିଲି। ମୁଁ ପ୍ରତ୍ୟେକ ଦିନ ଯାଉଛି, ମୁଁ ଗୋଟେ ଅଫିସରେ ଅଛି, ଅଫିସର ଅଛି, ମୁଁ ମୋର କାମ କମ ଅଛି ଅବଶ୍ୟ, କିନ୍ତୁ ମୋତେ ଏଇ ଭିଡ଼ିଓ ପ୍ରତ୍ୟେକ ଦିନ ଯିବି, ଦୁଇଟା ଭିଡ଼ିଓ ଶୁଣିବି, ମାନେ 2 ଘଣ୍ଟା ଶୁଣିବ ସେ ଅଫିସରେ ଯାଇକି। କହିଲେ ମୁଁ କେତେ କେତେ ସଂସ୍ଥା ବୁଲିଛି, କେତେ କ'ଣ କରିଛି, କିନ୍ତୁ ଆପଣ ଭିଡ଼ିଓ ମୋତେ ପରିବର୍ତ୍ତନ କରିଦେଲା। ଆପଣ କେବଳ ହିଁ ଗୋଟିଏ କଥା କହୁଛନ୍ତି, ସେ ହେଉଛି ଆତ୍ମା। ଆତ୍ମା ବ୍ୟତୀତ କିଛି କହୁନାହାନ୍ତି। ଆଉ ସେଇଟା ହିଁ ମୁଁ ବାଛି ନେଇଛି ମୋ ଜୀବନର ସାଥୀ। ସେ ସାଥୀର ସୁରାଖ ଆପଣଙ୍କ ଭିଡ଼ିଓରୁ ମୁଁ ପାଇଲି। ସ୍ୱାମୀ ମରିଗଲା, ପୁଅ ମରିଗଲା, ମଝି ପୁଅ ଡିଷ୍ଟର୍ବାନ୍ସ କରୁଛି, ସାନ ଉପରେ ଟର୍ଚର ହେଉଛି, ମୋ ଉପରେ ମଧ୍ୟ ଟର୍ଚର। କ'ଣ କରିବି, ତା ବୋଉ ବୁଦ୍ଧିରେ ପଡ଼ିକିରି ଏସବୁ ଖେଳ। ଆମେ ଗୋଟେ ଓଲଦି ପରିବାର, ଧନ ଅଛି କିନ୍ତୁ ଶାନ୍ତି ନାହିଁ। ଆଉ ଆପଣଙ୍କର ଯେଉଁ ବିପଦ ବନ୍ଧୁ ପ୍ରାୟ ସବୁଯାକ ମୁଁ ଦେଖିଛି, ଭିଡ଼ିଓ ଗୁଡ଼ିକ ସବୁଯାକ ସେ ଦେଖୁଛନ୍ତି। କହିଲେ ମୋତେ ଏତେ ଉଚ୍ଚସ୍ତରକୁ ନେଇଯାଇଛି, ମୁଁ ବର୍ତ୍ତମାନ ଶାନ୍ତି ଅନୁଭବ କରୁଛି। ମୁଁ ନିରାଶ୍ରୟ ହେଇଯାଇଥିଲି, କେହି ନଥିଲେ। 10 ବର୍ଷର ଘଟଣା, 10 ବର୍ଷ ଭିତରେ କେତେ ଯେ କ'ଣ ଘଟିଯାଇଛି। ଆପଣ ଭିଡ଼ିଓ ତ ଏବେ ମୁଁ ପାଇଲି।
ଏଇ 6 ମାସ ଭିତରେ ମୋତେ ଗୋଟେ ଅନ୍ୟ ଦିଗକୁ ନେଇଯାଇଛି। ନା ଆପଣଙ୍କୁ ମୁଁ ଚିହ୍ନିଛି ନା ଜାଣିଛି, କିନ୍ତୁ ଆପଣଙ୍କର ଭିଡ଼ିଓରେ ଯାହା ସବୁ କହୁଛନ୍ତି ସେଇଟାକୁ ମୁଁ ଅକ୍ଷର ଅକ୍ଷର ପାଳନ କରୁଛି। ଆଉ ପ୍ରତ୍ୟେକ ୱାର୍ଡ଼ ଗୋଟେ ଗୋଟେ ସତ୍ସଙ୍ଗ ହେବ। କେଉଁ ଶବ୍ଦ ନାହିଁ ଯେଉଁ ଶବ୍ଦ ସହିତ ଆତ୍ମା ସହିତ ସଂଶ୍ଳିଷ୍ଟ ନାହିଁ ଆପଣଙ୍କର ପ୍ରବଚନରେ। ମୋତେ ଠିକ୍ ଖୁସି ଲାଗିଲା ଯେ ଆମର କହିବାର ସାର୍ଥକତା, ଆମେ ଯେଉଁ ଉଦ୍ଦେଶ୍ୟରେ ସବୁ କହୁଛୁ ଯେ ତୁମେମାନେ ଖାଲି ଶୁଣୁଛ ତାହା ନୁହେଁ, ବହୁତ ଲୋକ ଶୁଣୁଛନ୍ତି, ବହୁତ ଲୋକ ଫୋନ୍ କରୁଛନ୍ତି। ଏଇଠି ବର୍ତ୍ତମାନ ଯେମିତି ଜଣେ କଲେ, ଆଉ କେମିତି କ'ଣ ସେ ଭିଡ଼ିଓ ତାଙ୍କୁ ଆଟାଚମେଣ୍ଟ ଦେଉଛି, ମୋ ସହିତ କଣ୍ଟାକ୍ଟ ନ କରିକିରି ବି ସେ ସାଧନ କରୁଛନ୍ତି। ମୁଁ ତ କିଛି ସାଧନ କହିନି ସେଥିରେ, ଭିଡ଼ିଓରେ କିଛି ସାଧନ କୁହାହେଇନି, କିନ୍ତୁ ପ୍ରଣବ କଥା କୁହାହେଇଛି। କ'ଣ କ'ଣ ଟିକେ ଟିକେ ସୁରାକ ମିଳୁଛି ତାଙ୍କୁ, ସେ ଭିଡ଼ିଓକୁ ବେସ୍ କରିକିରି ସେ ସାଧନ ଆରମ୍ଭ କରୁଛନ୍ତି। ଜଣେ ତ ସମାଧି ହେଇସାରିଛି, ଜଣେ ତ 6 ମାସ ଏଇ ଯେଉଁ ତିରିଙ୍ଗ ରହୁଛନ୍ତି, ହିନ୍ଦୀରେ ଯିଏ କହୁଛନ୍ତି, ସେ ତ 6 ମାସ ପଡ଼ିକି ରହିଥିଲେ ବେଡ଼୍ ଉପରେ, 6 ମାସ ପଡ଼ିକି ରହିଥିଲେ। ଆଉ ଯେଉଁଦିନ ମୋ ସହିତ କଣ୍ଟାକ୍ଟ କଲେ, ମୁଁ କହିଲି ଆଜି ସତ୍ସଙ୍ଗ ଶୁଣ, ଡାଇରେକ୍ଟ ଶୁଣିଲେ, ବସିଛନ୍ତି ସେମିତି। 6 ମାସର ରୋଗୀ ଉଠିକିରି ବସିଲା, ଆଜି ପର୍ଯ୍ୟନ୍ତ ବସିଛନ୍ତି। ବର୍ଷକ ଭିତରେ ପୂର୍ଣ୍ଣ ଭଲ ହେଇଗଲା। ବର୍ଷକ ପରେ ଆସି ଆଡ଼ମିସନ୍ ନେଲା, ଯେଉଁ ତିରିଙ୍ଗରେ ହିନ୍ଦୀରେ ଯିଏ କହୁଛନ୍ତି। ତେଣୁ ସତ୍ୟ ମନେ ରଖନ୍ତୁ, ତୁମେ ସବୁ କାମ କର, ସତ୍ୟ ଯେଉଁଠି ଅଛି ତୁମର ବିଜୟ ସେଇଠି ଅଛି। ଲୋକ କଥାରେ କହୁଛନ୍ତି ସତ୍ୟ ଆଜିକାଲି ହାର ମାନୁଛି, ସତ୍ୟ କହିଲେ ବିପଦରେ ପଡ଼ିବ, ତାହେଲେ ସତ୍ୟ ନିର୍ବଳ। ସେମାନଙ୍କ ଭାଷାରେ ଯଦି ସତଟା କହିଲେ ଆକ୍ରମଣ ହେଉଛି, ତାହେଲେ ସତ୍ୟଟା ନିର୍ବଳ। ଆଉ ସମସ୍ତଙ୍କ ଠାରୁ ମନେ ରଖନ୍ତୁ, ଯଦି ପାୱାରଫୁଲ ଶକ୍ତି କିଛି ଥାଏ ସାରା ପୃଥିବୀରେ, ସେ ହେଉଛି ସତ୍ୟ। ସତ୍ୟ କୋଉଠି କମ୍ପ୍ରମାଇଜ କରେନି, ସତ୍ୟ କୋଉଠି ହାର ମାନେନି, ବରଂ ପରୋକ୍ଷରେ ହରେଇ ଦେବାର ଶକ୍ତି ଥାଏ। ସତ୍ୟର ହରେଇ ଦେବାର ଶକ୍ତି ଥାଏ ଅନ୍ୟ। ଆଉ ଆତ୍ମାର ଯଦି କିଛି ଗୁଣ ଥାଏ, ସେ ହେଉଛି ସତ୍ୟର ପ୍ରତୀକ। ସତ୍ ଚିତ୍ ଆନନ୍ଦ ସ୍ୱରୂପ ସେ। ସତ୍ୟ ଅଛି, ଆନନ୍ଦ ଅଛି। ସତ୍ୟ ଯୋଉଠି ଆନନ୍ଦ ସେଇଠି। କହିଲେ ମୁଁ ଏବେ ଏତେ ପରିବର୍ତ୍ତନ ହେଇଯାଇଛି, ଏତେ ମୁଁ ଚାକିରି କରିଛି, ଅଫିସର ଜଣେ, ମୋର ଧନ ଅଛି, ସବୁ କିଛି ଅଛି, କିନ୍ତୁ ମୋ ପାଖରେ ଅଭାବ କ'ଣ ଥିଲା? ଅଭାବ ଥିଲା ଜ୍ଞାନ। ଜ୍ଞାନ ନଥିଲା ଆମ ପାଖରେ। ଯେଉଁ ଜ୍ଞାନକୁ ଆମେ ପାଇକିରି ଆଜି ମାନେ ସବୁର ସମସ୍ୟା, ଯେତେ ସମସ୍ୟା ଅଛି ସେ ଜ୍ଞାନରୁ ଆମେ ଅନୁଭବ କରିକି ସବୁ ଯାକ ମୁକ୍ତ ହେଇଯାଉଛୁ, ଜ୍ଞାନରେ ମୁକ୍ତ ହେଇଗଲୁ କେବଳ ଭିଡ଼ିଓ ଶୁଣି ଶୁଣି। ମୋତେ ସୁଯୋଗ ହେଉନି, ମୁଁ ଆପଣଙ୍କ ପାଖକୁ ଯିବି, ଆଡ଼ମିସନ୍ ନେବି, ଆଉ ମୋତେ ଟିକେ ସହଯୋଗ ମିଳୁନି, କିଏ ନେଇକି ଯିବ କ'ଣ କରିବ, ନହେଲେ ମୁଁ କେବେଠୁ ଯାଇସାରନ୍ତିନି। ମାନେ କେତେ ସମୟ ଦେଖନ୍ତୁ, ଯିଏ ମୁଁ ଏତିକି ଅନୁଭବ କଲି, ମୁଁ କହିଲି ଅବଶ୍ୟ ତାକୁ ଯେ ତୁମେ ଯଦି ତୁମର ସ୍ୱାମୀ ଥାନ୍ତା ଆଉ ପୁଅ ଥାନ୍ତା, ଆଉ ମଝି ପୁଅଟା ଶାନ୍ତ ଥାନ୍ତା, ତୁମେ ଏଇ ଭିଡ଼ିଓ ତୁମକୁ ହୁଏତ ସେତେଟା ଖୋରାକ ଦେଇନଥାନ୍ତା। ଆଜି ନିରାଶ୍ରୟ ହେଇଯାଇଛି ବୋଲି ତୁମକୁ ବିପଦ ଭିତରକୁ ଟଣା ହେଇକିରି ଅଣା ହେଇଛି ବୋଲି ତୁମକୁ ସେଇ ଭିଡ଼ିଓ ବହୁତ ଶାନ୍ତି ଦେଉଛି। କାହାର ପରିସ୍ଥିତି ନେଇକରି କେତେବେଳେ କ'ଣ ସୃଷ୍ଟି ହେବ କହିହେବନି। ଆଉ ତୁମର ଯେଉଁ ସିଚୁଏସନ୍ ବର୍ତ୍ତମାନ ଅଛି ବା ଯାହା ଯାହା ଅଛି ଘଟୁଛି ତୁମର ଭଲ ପାଇଁ। ରାଷ୍ଟ୍ରପତିଙ୍କର ସ୍ୱାମୀ ମରିଗଲା, ପୁଅ ମରିଯାଇଛି, ଆଉ କେତେ ଜଣ କ'ଣ ମରିଯାଇଛନ୍ତି। ସେ ଭାରତର ରାଷ୍ଟ୍ରପତି। ଯେତେ ବିପଦ ଅଛି ସବୁ ଯାକ ବିପଦ ତା ପାଖରେ ଥିଲା। ହୁଏତ ତା ପାଖରେ ଯେତିକି ବିପଦ ଥିଲା, ଯେତିକି ଅଭାବ ଥିଲା, ହୁଏତ ଭାରତରେ କାହା ପାଖରେ ନଥିବ। ତା ସତ୍ତ୍ୱେ ଭାରତର ଫାଷ୍ଟ ସିଟିଜେନ୍ ସେ, ପ୍ରଥମ ନାଗରିକ, ସର୍ବୋଚ୍ଚ ନାଗରିକ ହେଉଛି ରାଷ୍ଟ୍ରପତି। ତେଣୁ ବିପଦଟା ବା ତୁମର ଅଭାବଟା ଯେ ତୁମକୁ ଠିକ ଜାଗାରେ ପହଞ୍ଚେଇ ଦେବ, ସେ ପ୍ରବନ୍ଧ ରଚନା କରୁଛି କି ଆତ୍ମା। ଆତ୍ମା ପ୍ରବନ୍ଧ ରଚନା କରି ତୁମକୁ ଗୋଟେ ଷ୍ଟେବୁଲ କଣ୍ଡିସନକୁ ଆଣିବା ପାଇଁ ସଦାବେଳେ ପ୍ରଯତ୍ନ। କିନ୍ତୁ ତୁମେ କ'ଣ କରୁଛ? ମୋ ବିପଦ ଆସିଲା, ଆଖିରୁ ଦି ଠୋପା ଲୁହ ବୋହି ପଡୁଛି, କ'ଣ କରିବି? ମନ୍ତ୍ର ଜପ ହଉଛି, ପଞ୍ଚମନ୍ତ୍ର, କ'ଣ କରିବି? ବୁଝିଲେ? ତେଣୁ ଗୋଟେ ବାଲାନ୍ସ ଆଣିବା ପାଇଁ ଜଣେ ଯୋଗୀର ମହତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ନିଜକୁ ଯେଉଁ ଯେଉଁ ଘଟଣା ସବୁ ଘଟୁଛି ସେଇ ଘଟଣାରେ ସୂକ୍ଷ୍ମ ଚିନ୍ତନରେ ନିରୀକ୍ଷଣ କରୁ, ସୂକ୍ଷ୍ମ ଚିନ୍ତନରେ ତାକୁ ବିଚାର ପୂର୍ବକ ପାଖରୁ ଦେଖୁ, ବସି ପଡ଼ୁ, ବସିକି ଦେଖୁ ଏ ସିଚୁଏସନଟା ମୋ ପାଇଁ କ'ଣ ଭଲ ରେଜଲ୍ଟ ଦେବ କି ଖରାପ ରେଜଲ୍ଟ ଦେବ। ସର୍ବମୋଟରେ ଭାବି ନେଇଯାଉ ଯେ ଯାହା ଘଟିଛି ବା ଯାହା ଘଟୁଛି ମୋ ଭଲ ପାଇଁ, ତାହେଲେ ସେ ସମସ୍ୟା ଦୂର ହେବ। ଗୋଟିଏ ସରଳ ଉପାୟ ହେଉଛି ସେ ଭାବି ନେବ ଏ ଯେଉଁ ସମସ୍ୟା ଆସିଛି ମୋର ଭଲ ପାଇଁ, ସେ ଆକ୍ସେପ୍ଟ କରିବ କି ନାହିଁ? ସେ ଆକ୍ସେପ୍ଟ କରିବ। ପ୍ରତିବଦଳରେ କ'ଣ ହେଉଛି ନା ମ୍ରିୟମାଣ ହେଇଯାଉଛି, ପ୍ରତିବଦଳରେ କ୍ରୋଧିତ ହେଉଛି, ପ୍ରତିବଦଳରେ ଅସହିଷ୍ଣୁ ହେଉଛି, ପ୍ରତିବଦଳରେ ନିଜର ଶାନ୍ତି ଭଙ୍ଗ କରୁଛି, ଅଶାନ୍ତ ହେଇଯାଉଛି, ଆକ୍ସନ ମାଇଣ୍ଡେଡ ହେଇଯାଉଛି। ବୁଝିଲେ? ପ୍ରତ୍ୟେକ ଘଟଣାର ପ୍ରଭାବ ତୁମ ଉପରେ ପଡ଼ିବ, ତୁମେ ପ୍ରଭାବିତ ହୁଅ। କୋଉଥିପାଇଁ ପ୍ରଭାବିତ ହୁଅ? ଯେ ତାକୁ କନଭର୍ଟ କର ଯେ ଏଇ ଯୋଉ ଆସୁଛି ଘଟଣାଟା ମୋର ଭଲ ପାଇଁ, ତାହେଲେ ସେ ପ୍ରଭାବ ମାନେ କୁଆଡ଼େ ଅପସରି ଯିବ। ତୁମକୁ ଗୋଟେ ମାୟା ରୂପରେ ଚକମା ଦେବା ପାଇଁ ଆସିଛି ନା ଅସୁବିଧାଟା ଆସୁଛି, ପଳେଇ ଯାଉଛି ତୁମ ପାଖକୁ। ତୁମେ ନିରୀକ୍ଷଣ କରିବା ପାଇଁ ସେ ଆସୁଛି, ଇଏ କ'ଣ ହଉଛି ଆସୁଛି। ଜଣେ ଯୋଗୀ ପାଖରେ ଏସବୁ ଘଟଣା ଦେଖାଦେବ, ଅସ୍ଥିର ମନା ହେଇଯିବ, କ'ଣ କରିବ?
ତମ ଦୃଢ଼ ନିଷ୍ପତ୍ତି ହିଁ ତୁମକୁ ସ୍ଥିର କରେଇଦେବ ନା। ତୁମେ ଯଦି ସତ୍ୟର ଆଶ୍ରୟ ପାଇଁ ଅଛ, ଆତ୍ମଦର୍ଶନ ପାଇଁ ଅଛ, ଏକ ଲୟରେ ଅଛ, ଏକାଗ୍ର ଚିତ୍ତରେ ଅଛ, ତାହେଲେ ଏଗୁଡ଼ା ତ ଆସିବ ନିଶ୍ଚିନ୍ତ। ସମାଧାନର ବାଟ ତୁମେ ସ୍ୱୟଂ ନିଜେ ତୁମେ ସମାଧାନ କରିବ। ଆଉ ଯିଏ ଏଇ ଯେଉଁ ଘଟଣା ଗୁଡ଼ିକ ପ୍ରତ୍ୟେକ ଦିନ ଅନୁଭବ କରୁଥିବ ଏବଂ ସମାଧାନ କରି କରି ଚାଲୁଥିବ, ଇଏ ଯୋଗର ମାନେ ପ୍ରାଥମିକ ରୂପ ଏସବୁ ଦେବ, ତାକୁ ଫାଉଣ୍ଡେସନ ତିଆରି କରେଇଦେବ। ପ୍ରତ୍ୟେକ ଘଟଣାକୁ ସମାଧାନ କରିବ ଶାନ୍ତ ଚିତ୍ତରେ। ମନେକର ପଇସା ନାହିଁ, ଆର୍ଥିକ ସମସ୍ୟା, ସର୍ଟେଜ ମନି। ଜଣେ କ୍ୟାପିଟାଲିଷ୍ଟ ହେଲେ ବି ତା ପାଖରେ ମନି ସର୍ଟେଜ ରହୁଛି। ଆକୁମୁଲେସନ୍ କରିବା ପାଇଁ, କ୍ୟାପିଟାଲକୁ ଆକୁମୁଲେସନ୍ କରିବା ପାଇଁ ବା ଇଣ୍ଡଷ୍ଟ୍ରିକି ଆକୁମୁଲେସନ୍ କରିବା ପାଇଁ ତା ପାଇଁ ସର୍ଟେଜ ରହୁଛି, ସିଏ ବି ଅଶାନ୍ତ ଅଛି। ଜଣେ ଗରିବ କାଲି ପାଇଁ ଖାଦ୍ୟ ନାହିଁ ତାର, ଆଜି ବି ପାଇଁ ସକାଳ ପାଇଁ ଖାଦ୍ୟ ଅଛି, ସନ୍ଧ୍ୟାରେ ଖାଦ୍ୟ ନାହିଁ। ଜଣେ ଗରିବ ଲୋକ ତାହାର ଚିନ୍ତନ ଯାହା, ଜଣେ କ୍ୟାପିଟାଲିଷ୍ଟର ଚିନ୍ତନ ସେଇଆ। ପୁଞ୍ଜିପତି, କ୍ୟାପିଟାଲିଷ୍ଟ ଯୋଉଟା କହୁଛନ୍ତି, ଜଣେ ପୁଞ୍ଜିପତିର, ପୁଞ୍ଜିପତି ମାନେ ପୁଞ୍ଜିର ଯିଏ ରାଜା, ଟଙ୍କାର ଯିଏ ମାଲିକ, ତାହାର ଚିନ୍ତନ ଦେଖନ୍ତୁ। ଜଣେ ସାଧାରଣ ଲୋକ ସନ୍ଧ୍ୟାରେ ଖାଇବାକୁ ନାହିଁ, ସକାଳେ ଖାଉଛି, ତାର ଚିନ୍ତନ କମ୍ପେୟାର କରନ୍ତୁ, ଏକା ଜିନିଷ। ସେ ଆହୁରି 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 ବଢ଼େଇବା ପାଇଁ ଚାହୁଁଛି। ଇଏ କ'ଣ ଗଣ୍ଡେ ଗୋଳିଏ ଖାଇ, ଗଣ୍ଡେ ଗଣ୍ଡେ ଖାଇକିରି ଗୋଳିଏରେ ସେ ଚିନ୍ତନ କରୁଛି ଆଉ ଗଣ୍ଡେ କୋଉଠି ମିଳିବ। ଦୁଇ ଜଣଙ୍କର ସମାନ ଲକ୍ଷ୍ୟ, ଆହୁରିର ଲକ୍ଷ୍ୟ, ଆରେ ମଧ୍ୟ ଆହୁରି ଲକ୍ଷ୍ୟ ନହେଲେ ବି ବଞ୍ଚିବା ପାଇଁ ଲକ୍ଷ୍ୟ ରହୁଛି। କେମିତି ଗଣ୍ଡେ ଆଣିଲେ ମୁଁ ଖାଇବି, ମୋ ପେଟ ପୋଷିବି, ମୁଁ କେମିତି ମାନେ ଉପାସ ନ ରୁହେ। ଆଉ ଜଣେ କ୍ୟାପିଟାଲିଷ୍ଟ ଖାଇବାକୁ ଅଛି, ସବୁ ଅଛି, ସବୁ ମହଜୁଦ ଅଛି, କିନ୍ତୁ ତାର ଅଭାବ ମନ ତାକୁ ନେଇ ପିଟି ଦଉଛି, ବହୁତ ଦୂରକୁ ନେଇଯାଉଛି। ଯଦି ସେତିକିରେ ସନ୍ତୁଷ୍ଟ ସେ ଥାନ୍ତା, ତାହେଲେ କେତେ ଅମାପ ଶକ୍ତିର ଅଧିକାର ହେଇଯାନ୍ତା ତା ପାଖରେ। ଆର ଇଏ ତ ଆବଶ୍ୟକତା ପାଇଁ ଲଢୁଛି, ମୋର ଗଣ୍ଡେ ଖାଇବା ଦରକାର, ମୋର ଗଣ୍ଡେ ଖାଇବା ଦରକାର। ବୁଝିଲେ? ଦି ଜଣଙ୍କର ଭାବ ଛାଡ଼ି ଦିଅନ୍ତୁ, ଦି ଜଣଙ୍କୁ ଛାଡ଼ି ଦିଅନ୍ତୁ। ଏଠି ତୁମେ ଯୋଗୀ ରୂପରେ ଆସ, ତୁମେ ଯୋଗ କରୁଛ, ତୁମେ କ୍ୟାପିଟାଲିଷ୍ଟ ହେବା ପାଇଁ ଚାହୁଁନ କି ଗରିବ ହେବା ପାଇଁ ଚାହୁଁନ। ଗଣ୍ଡେ ଖାଇକିରି ଆଉ ଗଣ୍ଡେ ଓଳିକି ନଥାଏ ଭାତ। ଗୋଟେ ସୁନ୍ଦର ପରିବାରର କଥା କହିଥିଲି ଥରେ, ମନ ଥିବ। ମା ଖାଇବାକୁ ଦିଏ ଦୁଇଟି ପୁଅ, ଯିଏ ସକାଳେ ଖାଇବ ସନ୍ଧ୍ୟାରେ ଖାଇବନି, ବୁଝିଲେ? ଆଉ ଯିଏ ସନ୍ଧ୍ୟାରେ ଖାଇବ ସକାଳେ ଖାଇବନି। ସକାଳେ ଗୋଟିଏ ପୁଅ ଖାଇଛି ମାନେ ସନ୍ଧ୍ୟାରେ ଖାଇପାରିବନି, କେତେ ଅଭାବ। ଆର ପୁଅଟା ସନ୍ଧ୍ୟାରେ ଖାଇବ, ସକାଳେ ଉପାସ ରହିଲା, ସନ୍ଧ୍ୟାରେ ଖାଇବ। କେତେ ଅଭାବ ଅନାଟନ ଭିତରେ ଥିଲା ସେ ପରିବାର। ସେଠି ମାର ଅବସ୍ଥା କ'ଣ ଥିବ ଅନୁଭବ କରନ୍ତୁ। ମା ହୁଏତ ଦି ଓଳି ଖାଉନଥିବ ପୁଅ ପାଇଁ।
ମା ହୁଏତ ଦି ଓଳି ଖାଉନଥିବ। ଏଇ କୈଳାସ ବେହେରା ଜାଣିଥିବେ, ପ୍ରଖ୍ୟାତ ନାଟ୍ୟକାର, ଶିବାନୀରେ ହିରୋ। ତା ହିଷ୍ଟ୍ରି ଶୁଣିଲେ ଆପଣ ମାନେ ଲୋକମାନେ ବିଚଳିତ ହେଇଯିବେ। ଏଭଳି ପରିବାରରୁ ସେ ଆସିଛି। ଅଭାବ ଥିଲା, ଖାଇବାକୁ ନଥିଲା। ମାନେ ମା ଯୋଗାଡ଼ କରିବ କଂସାଏ ଭାତ ପୁଅ ପାଇଁ, ଆଗେ ଖାଇ ବସିବ ମା। କଂସାଏ ଭାତ, ଦୁଇଟି ମଣିଷ, ପୁଅକୁ ଖାଇବାକୁ ଦବ ମା, ଆଗତୁରା ଖାଇଯାଏ ମା, ଆଗତୁରା ମା ଖାଇ ବସେ। ଦିନେ ଏଇ ନାଟ୍ୟକାର କୈଳାସ ବେହେରା କହିଲା, ସବୁଦିନ କ'ଣ ମା ଆଗତୁରା ଖାଇଯାଉଛି, କାରଣ କ'ଣ? କାରଣ କ'ଣ? ଦିନେ ପଚାରିଲା, କହିଲା, ଆଲୋ ମା, ତୁ ତ କ'ଣ ସବୁବେଳେ ଆଗତୁରା ଖାଉଛୁ, ମୁଁ ଖାଉଛି ପଛରେ, କାରଣ କ'ଣ? ଛକିକି ଦେଖିଲା ଦିନେ, ଛକିକି ଦେଖିଲା ମା କ'ଣ କରୁଛି। ମା କ'ଣ କରେ ଜାଣିଛନ୍ତି? ମା ଖାଏନି, ତୋରାଣୀକି ଖାଲି ହାପୁଡ଼ି ଦିଏ। କ'ଣ ନା ମୁଁ ଖାଉଛି, ତା ରୋଲ କରେ। ପୁଅ ଜାଣିବ ମା ଖାଇଲା, କିନ୍ତୁ ସେ କିଛି ଖାଏନି, ଖାଲି ତୋରାଣୀକି ନେଇକିରି ପାଟିରେ ଲଗେଇ ଦିଏ, ପଳେଇଯାଏ ଉଠିକିରି। ପିଲାକୁ ଡାକିଦିଏ ଖା। ମାନେ ମାର କେତେ ସ୍ନେହ ଶ୍ରଦ୍ଧା ଆବେଗ ଗୋଟିଏ ପୁଅ ପାଇଁ। ଗୋଟିଏ କଂସା ଦୁଇଟି ଲୋକ ଖାଇବାକୁ କେତେ ଡହଳ ବିକଳ। ସେଇ ପରିବାରରୁ ଆସିଛି କୈଳାସ ବେହେରା, ଗୋଟେ ସୁନାମ ଧନ୍ୟ ନାଟ୍ୟକାର। ଅନୁଭବ କରନ୍ତୁ। ବର୍ତ୍ତମାନ ଯୁଆଡ଼େ ଯାଉଛି ତା ପଛରେ ବଡ଼ିଗାର୍ଡ଼ ରହିଛନ୍ତି, କାର୍ ଦିଆହେଇଛି, ସବୁ କିଛି ମିଳିଛି। ମାଲିକ 8ଟି ଲୋକ ଜଗେଇଛି ତା ପଛରେ ବୁଲିବା ପାଇଁ ବଡ଼ିଗାର୍ଡ଼। ଏବେ କ'ଣ ଥିବ ମୁଁ ଜାଣିନି, ବର୍ଷକୁ କଣ୍ଡିସନ ହେଇଥିବ କେତେ ଲକ୍ଷ ଟଙ୍କା। ବୁଝନ୍ତୁ କଥା, ଅନୁଭବ କରନ୍ତୁ ସିଚୁଏସନ୍। ତୁମର ତ ହଜାର ହଜାର କଂସାର ଭାତ ଅଛି, ତୁମେ କ'ଣ କରୁଛ? ଆହୁରି ହଜାର କୋଟି କୋଟି କଂସାର ଭାତ ମୋ ପାଖରେ ମହଜୁଦ ରହୁ, ଇଏ କି ନାହିଁ? କୋଟି କୋଟି କଂସା ହେଇଯାଉ, କ'ଣ ହବ କୁହନ୍ତୁ? ହବ କ'ଣ ସେଇଟା? କ'ଣ ହବ? ଆମେ ଯେତେ ଜ୍ଞାନରେ ପରଖ କରିବା, ଜ୍ଞାନରେ ବୁଝି ନେବା, ଯଦି ଗୋଟେ କଂସା ଦରକାର କି 10 କଂସା ଦରକାର କି 1000 କଂସା ମୁଁ ସାଇତି ରଖିବି, ତାହେଲେ ବାଟ ସମାଧାନ ହେବ, ନହେଲେ ହବନି। ପରିମାଣରେ କିଛି ମୂଲ୍ୟ ନଥାଏ, ପରିମାଣରେ କିଛି ମୂଲ୍ୟ ନଥାଏ, ମୂଲ୍ୟ ଥାଏ ବିଚାରରେ, ମୂଲ୍ୟ ଥାଏ ବିଚାରରେ। ମୁଁ କ'ଣ କରିବି, କ'ଣ ମୋର କରିବା ଉଚିତ? ଧନ ଯଦି ଅମାପ ଧନ ମୁଁ ବଢ଼େଇବାକୁ ଚାହିଁବି, ସେ ଧନ କ'ଣ ତୁମକୁ ଶାନ୍ତି ଦେବ କି? ଧନଟା କମାଏ ମଣିଷ କମେଇଥାଏ ଆବଶ୍ୟକତା ପାଇଁ, ମୋର ଆବଶ୍ୟକତା ଅଛି ଧନ, ସେଥିପାଇଁ ଈଶ୍ୱର, ସେଥିପାଇଁ ଆତ୍ମଦେବ ତୁମ ପାଇଁ ସବୁ ମହଜୁଦ କରି ରଖିଛନ୍ତି ନା, ସବୁ ସଜାଡ଼ିକି ରଖିଛନ୍ତି। ତେଣୁ ତୁମେ ଗୋଟିଏ ସିଚୁଏସନ୍ ସୃଷ୍ଟି କର ମନ ଭିତରେ, ମୋର ଆବଶ୍ୟକତା ଅନୁଯାୟୀ ମୋର ଧନ ରହୁ, ମୋର ଯେତିକି ଆବଶ୍ୟକ ସେତିକି ଧନ ରହୁ। ଆଉ ଧନର ଚାକର ହେଇକରି ବଢ଼େଇଲେ ହେବନି। ତମେ ଭାବିବ ମୁଁ ଧନର ମାଲିକ, ନା, ତୁମେ ଧନର ଗୋଲାମ ହେଇଯିବ। ସେଠି ଗୋଟେ ଯୋଗୀ ପାଖରେ, ମୁଁ କହୁନି ଅଭାବ ରହୁ, ମୁଁ କହୁନି ଯେ ପ୍ରଚୁର ଧନ ସମ୍ପତ୍ତିର ମାଲିକ ହଉଛି, ଯୋଗୀ ପାଖକୁ ଧନ ଆସିବ, ଅଟୋମେଟିକ ଆସିବ, ଧନ ପଛରେ ଗୋଡ଼େଇଲେ ଆସିବନି। ମୁଁ ଗୋଟିଏ ରୁଟ୍ କହିଛି ସଦାବେଳେ, ଗୋଟିଏ ରୁଟ୍, ତୁମେ କେନ୍ଦ୍ରକୁ ଆସ। କେନ୍ଦ୍ରାଭିମୁଖୀ ହେଲେ ତୁମର ଧନ ଅଟୋମେଟିକ ଫ୍ଲୋ ହେବ ତୁମ ଆଡ଼କୁ, ସବୁ ଟାଣି ଆଣିବ। ଆକର୍ଷଣ ଶକ୍ତି ସବୁର ଅଛି, କେନ୍ଦ୍ରକୁ ଆସିଲେ। ତୁମେ ଶାଗ ପଖାଳ ଖାଇକରି ବି ଯୋଗ କରିପାରିବ, ବୁଝିଲେ? ଜଣେ ରୁଟି ସନ୍ତୁଳା, ରୁଟି ତଡ଼କା ଖାଇକରି ବି ସାଧନ କରିପାରିବ। ସିମ୍ପଲ ଖାଦ୍ୟ ଏଇଟା। ଆଉ ଜଣେ ପଲଉ ଖାଉଛି, ଚିକେନ ଖାଉଛି, ମାଛ ମାଂସ, ଯାହାକୁ ତୁମେ ଆରିଷ୍ଟୋକ୍ରାଟିକ ଖାଦ୍ୟ କହୁଛ, ଫାଷ୍ଟ ଫୁଡ, ସେଗୁଡ଼ା ବି ଖାଉଛି। ସେ ଜ୍ଞାନରେ ଚାହିଁଲେ ତାକୁ ପରିବର୍ତ୍ତନ କରିପାରିବ। ଖାଦ୍ୟଟା ପାଇଁ ଯେ ତୁମେ ଜଣେ ସାଧକ ହେଇପାରିବ ତା ନୁହେଁ, ବରଂ ସାଧକ ପାଇଁ ଖାଦ୍ୟ ଯାହା ଆବଶ୍ୟକ ସେ ଆସିପାରିବ। ହାଇ ଥିଙ୍କିଂ ସିମ୍ପଲ ଲିଭିଂ ଯେଉଁ କୁହାଯାଉଛି, ତୁମେ ସରଳ ଜୀବନ ଯାପନ କର। ସରଳରେ ଖାଦ୍ୟ ସରଳ ହେଇଯିବ, କଥା ସରଳ ହେଇଯିବ, ରହିବାର ତୁମର ଆସବାସ ପତ୍ର ଯାହା ସବୁ କଲେକ୍ସନ କରୁଛ ସିଏ ବି ଅତି ସରଳ ହେଇଯିବ, ଅତି ସରଳ, ସିମ୍ପଲ। ଜଣେ ସ୍ଲିପର ପିନ୍ଧିକିରି ବି ରାସ୍ତାରେ ଯାଇପାରିବ, ଆଉ ଜଣେ ବି 50,000 ଟଙ୍କାର ଚପଲ ପିନ୍ଧିକି ଯାଇପାରିବ। ଯୋଗୀ ପାଖରେ ଏସବୁ ଫରକ ଆସିବନି। ଯୋଗୀ ଏଗୁଡ଼ା ଦେଖିବନି, ଯୋଗୀ ସିମ୍ପଲ ଦେଖିବ। କଷ୍ଟଲି ଆଇଟମ ଆଡ଼କୁ ଯିବନି, ତା ମନ କଷ୍ଟଲି ଖାଦ୍ୟ ଆଡ଼କୁ ଯିବନି, ଘର ଆଡ଼କୁ ଯିବନି, କୌଣସିଥିରେ ସେ ଲିପ୍ତ ରହିପାରିବନି। କେବଳ ଏକାନ୍ତ ଚିନ୍ତନ ଥିବ, ମୁଁ ଆତ୍ମଦର୍ଶନ, ଆତ୍ମା ମୋର ସବୁର ରୂପ। Simple living. ତେଣୁ ତୁମେ ଯଦି କମ୍ପେୟାର କରିବ ସଦାବେଳେ ଅତି ସୂକ୍ଷ୍ମ ଭାବରେ, ଯେଉଁ ଯେଉଁ ଘଟଣା ସବୁ ଆସୁଛି, ବିପଦ ଆସୁଛି, ଅଭାବ ଅନାଟନ ଆସୁଛି, ଦେଶ ଆସୁଛି, ବିପଦ ଆସୁଛି, ଶତ୍ରୁ ଆସୁଛନ୍ତି, ଅଭାବ ଶତ୍ରୁ ଅନାଟନ ସବୁ ପ୍ରକାର ଆସୁଛି, ତୁମେ ବସିକି ନିରୀକ୍ଷଣ କର। କେବଳ ନିରୀକ୍ଷଣ ଦରକାର, ଆଉ କିଛି ନାହିଁ, ସମାଧାନ ହେଇଯିବ। କିଛି ନାହିଁ, ସକାଳୁ ଉଠ, ସୂର୍ଯ୍ୟ ଉଦୟ ଦେଖ, ପକ୍ଷୀର କଳକଳ କିଚିରିମିଚିରି ଶବ୍ଦ, ଝରଣାର କଳକଳ ନାଦ, ପବନର ସୁଲୁସୁଲୁ ଶବ୍ଦ, ହେଲା, ଗଛ ପତ୍ର ହଲିବାର ଦୃଶ୍ୟ, ବାୟୁମଣ୍ଡଳ ହଲଚଲ ହେବାର ଦୃଶ୍ୟ, ସୂର୍ଯ୍ୟର ସୁନେଲି କିରଣ, ସକାଳର ଆଭାସ ଦେବ ତୁମକୁ ଶାନ୍ତିର ବାର୍ତ୍ତା। ବାସ୍, ସେ ତ ଅପୂର୍ବ ଆନନ୍ଦ ଅଛି ସେଠି। ଶୁଭ ଚିନ୍ତନ ହେଇଯାଉ ସକାଳୁ, ମୋର ଆଜିର କ'ଣ କ'ଣ କାର୍ଯ୍ୟ ଅଛି, ସେଇଥିରେ ଭାବନା ଆସିଯିବ। ସବୁର କାମର ଲିଷ୍ଟ ଆସିବ, ତା ଭିତରେ ମୁଖ୍ୟ କାମ ରଖିବ, ମୁଁ କେମିତି କ'ଣ କରିବି, ମୁଁ କେମିତି ଆତ୍ମା ଆଡ଼କୁ ଯିବି।
ସେଗୁଡ଼ା ସବୁ ନେଗ୍ଲିଜେନ୍ସ। ତାକୁ ଟିକେ ଟିକେ ଖଣ୍ଡ ଖଣ୍ଡ କରିଦିଅ। ସେ କାମ ଗୁଡ଼ାକୁ ଭାବନାରେ ଖଣ୍ଡ ଖଣ୍ଡ କର। ହଁ, ଠିକ ଅଛି, ଇଣ୍ଟରଭ୍ୟୁ ଦେବି ଆଜି, ସର୍ଭିସ ପାଇଁ ଯିବି, ଚାଷ ପାଇଁ କିଛି ଇନଷ୍ଟ୍ରୁମେଣ୍ଟ ଅଛି କିଣିବି, ଧାନ ଚାଷ ହବ ଆଜି, ଆଜି ହଳ ବୁଲାଯିବ, ଅମୁକ କୁଣିଆ ଆସିବ ଆଜି, ତାର ସେବା ଶୁଶ୍ରୂଷା କରିବା। ସବୁର ଦୃଶ୍ୟ ଆସୁ, ତା ଦେହରେ ମଝିରେ ବସେଇ ଦିଅ ଆତ୍ମଦର୍ଶନଟାକୁ। ବୁଝନ୍ତୁ ଭଲ ଭାବେ, ସବୁର ଭାବନା ଆସିଯିବ ଆଜି। ଟିକେ ଟିକେ ସକାଳୁ ବାର୍ତ୍ତା ଦେବେ, ଆଜି ଏଇ ପ୍ରୋଗ୍ରାମ ସବୁ ଅଛି। ତା ଭିତରେ ମୁଖ୍ୟ ପ୍ରୋଗ୍ରାମ ରଖିବ ଆତ୍ମା। ଆତ୍ମାର କେମିତି ମୁଁ ଆଜି ସଂଶ୍ଳିଷ୍ଟ, ଏ କାମକୁ ନେଇକରି କେମିତି ମୁଁ ବସିବି ଆତ୍ମା ପାଖରେ। ଦେଖିବେ ସେ କାମ ଗୁଡ଼ା ସହଜ ହେଇଯିବ, ସରଳ ହେଇଯିବ। ଆଉ ତୁମେ ଯଦି ହାୟ ଆଜି କ'ଣ କରିବି, ପଇସା ତ ନାହିଁ, କେମିତି ସେ ଜାଗାରେ ପହଞ୍ଚିବି, ସେ ଭାବନା ଛାଡ଼ିଦିଅ। ସେ ଭାବନା ଛାଡ଼ିକିରି ଏଟା ତୁଚ୍ଛ ମନେକର, ସବୁର କାମକୁ ତୁଚ୍ଛ ମନେକର, ଅତି ସରଳ। ଦେଖିବ କ୍ରମାନ୍ୱୟରେ ଡେ ଟୁ ଡେ ଗ୍ରାଜୁଆଲି ସେଇଟା ଆସ୍ତେ ଆସ୍ତେ ନିମ୍ନ ହେଇଯିବ। ନିମ୍ନ ମାନେ ଅତି ସରଳ ହେଇଯିବ। ଆଉ ସେ କାମର ପ୍ରୋଗ୍ରାମ ଦେଖାଦେବନି ତୁମ ପାଖରେ ତା ପରଦିନ। ବୁଝିପାରିଲେ ମୁଁ କ'ଣ କହୁଛି? ଯଦି ଆତ୍ମା ସହିତ ତୁମେ ପୁରା ମାନେ ସମ୍ପର୍କ ସମଝୋତା ରଖିବ, ତୁ ମୋର ମୁଁ ତୋର, ତେରା ମେରା ସପନ ମେ, ତେରା ମେରା ସପନ ମେ ଏକ ହି ରଙ୍ଗ ହେ, ଗୋଟେ ଗୀତ ଅଛି, ତେରି ମେରି ସପନ ମେ ଏକ ହି ରଙ୍ଗ ହେ। ମାନେ ଆତ୍ମା ଯୋଉ ସ୍ୱପ୍ନ ଦେଖୁଛି ତୁମେ ସେଇ ସ୍ୱପ୍ନ ଦେଖିବ। ତେରି ମେରି ସ୍ୱପ୍ନ ମେ ଏକ ହି ରଙ୍ଗ ହେ ମାନେ ଗୋଟିଏ ଭାବ, ଗୋଟିଏ ଆକାଂକ୍ଷା, ଗୋଟିଏ ଚିନ୍ତନ। ତାମାନେ ସର୍ବମୋଟରେ ତୁମ ଆତ୍ମାମୟ ହେଇଗଲ। ଆତ୍ମା ତୁମ ପାଖରେ ବସିଛି, ଅନୁଭବ କରିବ। କାମ ଗୁଡ଼ା ସବୁ ଅଛି, ପାଖରେ ରଖିଦେଇଛି, ଚାରିଆଡ଼େ ବିସ୍ତାରିତ ହେଇକି ରହିଛି କାମ, କିନ୍ତୁ ଆତ୍ମା ତୁମ ପାଖରେ ବସିଛି। ଭାବନାରେ ଆଣିବ, ମୁଁ ଆତ୍ମାମୟ। ଏଇ ଯୋଉ ପ୍ରୋଗ୍ରାମ ଅଛି, ଏ ପ୍ରୋଗ୍ରାମରେ କିଛି ମୂଲ୍ୟ ନାହିଁ। ଏତିକି ଭାବନା କଲେ ହ୍ରାସ ହେଇଯିବ। ତା ପରଦିନ କିଛି ନଥିବ, ତା ପରଦିନ କିଛି ନଥିବ। ବାସ୍ ତୁମର ଜୀବନଶୈଳୀ ଉନ୍ନତି ହେଇଯିବ ଆସ୍ତେ ଆସ୍ତେ। ଯୋଉ ପିଲା ଦୁଇ ଜଣଙ୍କ କଥା କହୁଥିଲି, ଗୋଟେ ପିଲା ସନ୍ଧ୍ୟାରେ ଖାଉଥିବ, ଆଉ ଗୋଟେ ପିଲା ତା ପାଖରେ ବସିଥିବ ଡହଳ ବିକଳରେ, କହ ବୋଉ ମତେ ଖାଇବାକୁ ଦେଲାନି ସନ୍ଧ୍ୟାବେଳେ, ବୋଉଲୋ ଭାଇ ଖାଉଛି ମତେ ଦଉନୁ। ବୁଝିଲେ? ଭାଇକି ଖାଇବାକୁ ଦେଲୁ ମତେ ଦଉନୁ। ପୁଣି ସକାଳରେ ଆର ଜଣକ ଯିଏ ଖାଉଥିଲା ସେ କହିବ, ବୋଉ ଭାଇକି ଖାଇବାକୁ ଦେଲୁ ମତେ ଦେଲୁନୁ। ଦୃଶ୍ୟକୁ ଅନୁଭବ କରନ୍ତୁ। ମା ବିକଳରେ ନିଜର ପେଟକୁ ଆଉଁସିକିରି ଥିବ, କିଛି ମିଳୁନଥିବ ଖାଦ୍ୟ, ଓଳି କରିଦେଇଛି, ଗୋଟେ ଓଳି ଇଏ ଖାଇଲେ ସେ ଗୋଟେ ଓଳି ଖାଇବ। ମା କ'ଣ କରେ? ମା କିଛି ଖାଏ। ସେଠି କ'ଣ ଥିଲା? ମା କିଛି ଖାଉନଥିଲା, ନାଟ୍ୟକାରକୁ ଦଉଥିଲା, ମୋ ପୁଅ ଗୋଟେ ବଡ଼ ଆକ୍ଟର ହଉ, ନାଁ କରୁ ଓଡ଼ିଶାରେ। ନିଜ ପେଟକୁ ମାରିକିରି ଖାଦ୍ୟ ଦଉଥିଲା। ଇଏ ଗୋଟେ ସଂସାର। ଏଇଟା ଗରିବ ଶ୍ରେଣୀର ପରିବାରରେ ଦେଖାଯାଏ, କିନ୍ତୁ କ୍ୟାପିଟାଲିଷ୍ଟ ଦେଖନ୍ତୁ, ଯିଏ ପୁଞ୍ଜିପତି, ସେଗୁଡ଼ା କିଛି ନଥିବ ଏଗୁଡ଼ା ତାଙ୍କ ପାଖରେ। ଆଜି ଗାଡ଼ିରେ ଯିବା, ଅମୁକ ହୋଟେଲ ଖାଇବା, 5 ଷ୍ଟାର ହୋଟେଲ ଖାଇବା, ଗୋଟିଏ ମିଲ୍ର ଦାମ ମାନେ 5000 ଟଙ୍କା ହେଇଥିବ ଗୋଟିଏ ମିଲ୍ର ଦାମ।
ତାଙ୍କର ଇଣ୍ଟେଷ୍ଟାଇନ୍ ଯା, ତୁମର ଇଣ୍ଟେଷ୍ଟାଇନ୍ ସେଇଆ। ତାଙ୍କର ପାକସ୍ଥଳୀ ଯା, ତୁମ ପାକସ୍ଥଳୀ ସେଇଆ। ତାର 32 ଦାନ୍ତ, ତୁମର 32 ଦାନ୍ତ, ବୁଝିଲେ? ତାର ଯେଉଁ ବାଟେ ହଜମ ହେଇକି ଯାଉଛି, ତୁମର ସେଇ ବାଟେ ହଜମ ହେଇକି ଯାଉଛି। ସେ ଯେଉଁ ଖାଦ୍ୟ ଖାଇବ ଝାଡ଼ା ହେବ, ତୁମର ସେଇ ଖାଦ୍ୟ ଝାଡ଼ା ହେବ। ସିମ୍ପଲ ଖାଦ୍ୟ। କିନ୍ତୁ ତାର କଷ୍ଟ 5000 ଟଙ୍କା ଗୋଟିଏ ମିଲ୍, ତୁମର କଷ୍ଟ କ'ଣ? 5 ଟଙ୍କା ବି ନୁହେଁ। ପଖାଳ ଆଉ ଯେଉଁ ତେନ୍ତୁଲି ଖଟା ଦେଖିଥିବେ, କହିଲେ ଲାଳ ବହିବ। ଗରିବର ବହୁତ ସାଥୀ ପଖାଳ ଏବଂ ଖଟେଇ, ତେନ୍ତୁଲି ଖଟା ଦଳି ଦେବେ, ଲଙ୍କା, ରସୁଣ, ଆମ୍ବ ଟାକୁଆ ଖଟା ହେଇଥିବ, ସବୁ ରହିଥିବ, ଆମ୍ବୁଲ ଖଟା ଥିବ। ଆମ୍ବୁଲ ଗୋଟେ ଆମ୍ବୁଲରେ ଗୋଟେ କଂସା ପଳେଇବ। ଆଉ ସେଥିରେ ଏତେ ଭିଟାମିନ୍ ଅଛି ପଖାଳରେ, ସେ ଟେଷ୍ଟ ଯେଉଁ ଖଟାରେ ଏତେ ଶକ୍ତି ଅଛି, ତୁମକୁ ବଞ୍ଚେଇ ରଖିଛି ବା ଗରିବମାନଙ୍କୁ ବଞ୍ଚେଇ ରଖିଛି ସେ ଖଟା ପଖାଳ। ଯଦି ଖାଦ୍ୟକୁ ତୁମେ ଜ୍ଞାନରେ ବାଛି ନେଇଯିବ, କିଛି ଆବଶ୍ୟକତା ନାହିଁ ବଡ଼ ଖାଦ୍ୟ, କଷ୍ଟଲି ଖାଦ୍ୟର କିଛି ଆବଶ୍ୟକତା ନାହିଁ। ଅତି ସିମ୍ପଲ ଖାଦ୍ୟ ଦରକାର। ଆଳୁଟିଏ ପୋଡ଼ିଦେବ, ବାଇଗଣଟିଏ ପୋଡ଼ିଦେବ, ଜହ୍ନି ପୋଡ଼ିଦେବ, ଛଚିନ୍ଦ୍ରା, ଏସବୁ ସିମ୍ପଲ ଆଇଟମ୍। କିଛି ନ ମିଳିଲେ ସନ୍ତୁଳା ଟିକେ କରି ଖାଇବ ରାତିରେ, ରୁଟି ସନ୍ତୁଳା କି ଭାତ କି ଡାଲି। ଡାଲିରେ ଗୋଟେ ଆଳୁ ପକେଇଦେଲେ ବି ଖାଦ୍ୟ ହେଇଗଲା। ଭାତ, ଡାଲି, ଆଳୁ ଚକଟା ଖାଦ୍ୟ ହେଇଗଲା। ଆର କଷ୍ଟ କେତେ ହବ? 30 ଟଙ୍କା ଭିତରେ। 30 ଟଙ୍କା ହବ କି ନାହିଁ? ଖାଦ୍ୟରେ ଟେଷ୍ଟ ନଥାଏ, ମନେ ରଖନ୍ତୁ, ଖାଦ୍ୟରେ ଟେଷ୍ଟ ନଥାଏ। ଟେଷ୍ଟ ଥାଏ କୋଉଠି ନା ତୁମ ପାଖରେ। ତୁମେ କ'ଣ ଖାଇବାକୁ ଚାହୁଁଛ ସେଥିରେ ଟେଷ୍ଟ ଥାଏ। ଦେଖିବ, ଜ୍ୱର ହେଇଥିବା ଲୋକଙ୍କୁ ଯେଉଁ ଖାଦ୍ୟ ଦେବ ବିଷ ତୁଲ୍ୟ ଲାଗିବ, ସେଇ ଖାଦ୍ୟ ପୁଣି ଜ୍ୱର ଛାଡ଼ିଗଲେ ତାକୁ ଠିକ୍ ଲାଗିବ। ତାହେଲେ ଖାଦ୍ୟରେ କିଛି ନାହିଁ। ତୁମର ଯେଉଁ ପାକସ୍ଥଳୀ, ତୁମର ଯେଉଁ ଖାଦ୍ୟର ପାଚକ ଶକ୍ତି, ଯେ ଖାଦ୍ୟ ପଚଉଛି ସେଠି ଟେଷ୍ଟ ଥାଏ, ଜିଭରେ ଟେଷ୍ଟ ଥାଏ, ଖାଦ୍ୟରେ କିଛି ନଥାଏ। ଜଣେ ଯୋଗୀ ଏସବୁ ଭାବନାକୁ ନେଇକରି ତାର ଗତି ନିର୍ଦ୍ଧାରଣ କରିବ ସକାଳ ସନ୍ଧ୍ୟା ପ୍ରତି ମୁହୂର୍ତ୍ତରେ ଭାବନାର ପ୍ରତି ମୁହୂର୍ତ୍ତଟା ଯୋଗ। କ'ଣ ଖାଇବି ବି ଯୋଗ, କ'ଣ ନ ଖାଇବି ବି ଯୋଗ, କ'ଣ ପିନ୍ଧିବି ଯୋଗ, କ'ଣ ନ ପିନ୍ଧିବି ବି ଯୋଗ। ସବୁ ଯୋଗର ଭାବନା ଭିତରେ ରହିଛି ନା। ବସିବା, ଉଠିବା, ଶୋଇବା ତିନିଟାଙ୍କ ଭିତରେ ଯୋଗର ସ୍ଥାନ ଅଛି। ମୁଁ କେତେବେଳେ ବସିବି, କେତେବେଳେ ଶୋଇବି, କେତେବେଳେ ଛିଡ଼ା ହେବି, କେତେବେଳେ ଚାଲିବି, କେତେବେଳେ କାମ କରିବି, କେତେବେଳେ ଏକ୍ସରସାଇଜ କାମ କରିବି, କେତେବେଳେ ଗଛ ଲଗେଇବି, ଗଛ ଲଗେଇବି କି ନାହିଁ। ଜଣେ କମେଣ୍ଟରେ ଲେଖି ଦେଖିବେ, ଅସ୍ୱସ୍ଥ ଗଛ ମୁଁ ଲଗେଇବି କି ନାହିଁ। ମୁଁ ଅନମ୍ୟାରିଡ଼, ମୋତେ କହୁଛନ୍ତି ହା ହା ଗଛ ଲଗେଇବ, ଅସ୍ୱସ୍ଥ ଗଛ। ଇଏ ଭାବନା ପରିସର। ମୁଁ କହିଲି ଇଚ୍ ଆଣ୍ଡ ଏଭ୍ରି ଆକ୍ସନ୍, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ମୁମେଣ୍ଟ, ପ୍ରତ୍ୟେକ ଆକ୍ସନ୍ ମଣିଷର, ଜଣେ ଯୋଗୀର କ'ଣ ହେବା ଦରକାର ସେ ନିର୍ଣ୍ଣୟ କରିବ ପ୍ରତି ମୁହୂର୍ତ୍ତରେ। ସେ ସ୍ତ୍ରୀ ଲୋକ, ମୁଁ ପୁରୁଷ ଲୋକ, ମୁଁ ତା ସହିତ କଥା ହେବି କି ନାହିଁ? ସେ ଛୋଟ ପିଲାଟା, ମୁଁ ତା ସହିତ କଥା ହେବି କି ନାହିଁ? ସେ ବୃଦ୍ଧ, ତା ସହିତ ମୁଁ କଥା ହେବି କି ନାହିଁ? ସେ ମୋ ଶତ୍ରୁ, ତା ସହିତ କଥା କେମିତି ହେବି? ଇଏ ମୋର ମିତ୍ର, ତା ସହିତ କେମିତି ଆଚରଣ କରିବି ଆହୁରି ବନ୍ଧୁତ୍ୱ ରଖିବା ପାଇଁ? ଏସବୁ ପ୍ରତି ମୁହୂର୍ତ୍ତର ଭାବନା ଆସିବ ତୁମ ପାଖକୁ।
ଜଟିଳ ପୂର୍ବକ ଜଟିଳ ଥିବ ସେଥିରେ କିଛି, ତୁମେ ତାକୁ ସମାଧାନ କରିବ। ସମାଧାନ ବାଟ ତୁମ ପାଖରେ ଅଛି। ଅତି ସିମ୍ପଲ ହେଇଯାଅ ମୋ ମତରେ, ଅତି ସିମ୍ପଲ। ଗହଣା ପିନ୍ଧିବା ପାଇଁ ବହୁତ ଆଶା ଥାଏ ମଣିଷର, ବିଶେଷ କରି ସ୍ତ୍ରୀ ଲୋକମାନଙ୍କର। ଜଣେ ଯୋଗୀ ହିସାବରେ ଜଣେ ଆସିଲେ ସ୍ତ୍ରୀ ଲୋକ ମୋ ପାଖକୁ, କହିଲେ ବାବା ଆଗେ ଯେମିତି ମୋତେ ଉତ୍ସାହ ଥିଲା, ଗହଣା ପିନ୍ଧିବି, ହାର ପିନ୍ଧିବି, ଲକେଟ୍ ପିନ୍ଧିବି, କାନଫୁଲ ପିନ୍ଧିବି, ଆଉ ଚେନ୍ ପିନ୍ଧିବି, ମୁଦି, ବାଲା, ସେ ଯେଉଁ କ'ଣ ବ୍ରୋଞ୍ଚ କାଚ ନା କ'ଣ ସେଇଟା, ମୁଁ କହିଲା ସବୁ ବାବା ଖୋଲିକି ଥୋଇ ଦେଇଛି, ଏବେ କିଛି ଦରକାର ନାହିଁ ମୋର। ସେଇ ମନ ଥିଲା କି ନାହିଁ ତା ପାଖରେ? ଆକର୍ଷଣ ଶକ୍ତି ଥିଲା ସୁନା ପ୍ରତି। ବର୍ତ୍ତମାନ କହୁଛି ସେଗୁଡ଼ା ବିଷତୁଲ୍ୟ ଲାଗୁଛି ମୋତେ, ମୋର ଏଗୁଡ଼ା କିଛି ଆବଶ୍ୟକତା ନାହିଁ। ବୁଝିଗଲା ସୁନାର ଆବଶ୍ୟକତା କ'ଣ। ବରଂ ସୁନାର ଆବଶ୍ୟକତା ଠାରୁ ପାଣିର ଆବଶ୍ୟକତା ବେଶୀ ଅଛି ମୋ ମତରେ। ପାଣିର ୟୁଜ୍ ଭ୍ୟାଲୁ ବେଶୀ, ବୁଝିଲେ? ପାଣିର ଆବଶ୍ୟକତାର ଭ୍ୟାଲୁ ବହୁତ ଉଚ୍ଚରେ, କିନ୍ତୁ ସୁନାର ଆବଶ୍ୟକତାର ଭ୍ୟାଲୁ କିଛି ନାହିଁ। ପାଣି ଗ୍ଲାସର ମୂଲ୍ୟ ସହିତ ଗୋଟେ ପାହାଡ଼ର ସୁନା ଥୁଆଯାଉ ତୁମ ପାଖରେ, ଯଦି କମ୍ପେୟାର କରିବା, ଗୋଟେ ପାହାଡ଼ର ସୁନା ଥୁଆଯିବ ତୁମ ପାଖରେ, ବହୁତ ଶୋଷ ହେଉଛି, ପାହାଡ଼ର ସୁନା ପଳେଇ ଆସିଲା, କ'ଣ କରିବ ତୁମେ? ପାଣିର ଆବଶ୍ୟକତା ଅଛି, ନହେଲେ ମୃତ୍ୟୁ ହେଇଯିବ। ତେଣୁ ଯେଉଁ ଜିନିଷ ଦରକାର ମଣିଷର, ସେ ଜିନିଷ ଗ୍ରହଣ କରିବା ଦରକାର, ବିଚାର ପୂର୍ବକ ଗ୍ରହଣ କରିବ ଜଣେ ଯୋଗୀ, ତାହେଲେ ଯୋଗ କରିପାରିବ। ଯୋଗ ଯେ ସେଇ ସନ୍ଧ୍ୟାବେଳେ ସାଧନ କରିବ, ରାତିରେ ଉଠି ସାଧନ କରିବ, ତୁମ ଉପରେ ପ୍ରଭାବ ପଡ଼ିବ, ଚକ୍ରଭେଦନ କରିବ, ପ୍ରଣାମ କରିବ, ପ୍ରାଣାୟାମ କରିବ, ତାର ପ୍ରଭାବ ତୁମ ଉପରେ ପଡ଼ିବ ତା ନୁହେଁ। ଏ ଦିନଚର୍ଯ୍ୟା ଭିତରେ ଏସବୁ ଭାବନା ଭିତରେ ତୁମେ ଆଣିବା ଦରକାର, କ'ଣ କରିବି କ'ଣ ନ କରିବି, ଲକ୍ଷ୍ୟ ସ୍ଥିର କରି ଚାଲିବା ଦରକାର। କାଲି ଗୋଟେ ଡିସିସନ୍ ନେବ, ଆଜି ଚେଞ୍ଜ କରିବ, ଆଜି ଗୋଟେ ଡିସିସନ୍ ନେବ, କାଲି ଚେଞ୍ଜ କରିବ, ଏମିତି କଲେ ସାଧନ ହେବନି। ଏମିତି ତ ହେବ, ଅବଶ୍ୟ ହେବ, କିନ୍ତୁ ଏଇଟା ତୁମକୁ ଶୀଘ୍ର ରେଜଲ୍ଟ ଦେବନି। ପରିବର୍ତ୍ତନର ସ୍ୱର ଯଦି ଉଠିଲା, ଆତ୍ମଦେବ ଜାଣୁଛନ୍ତି ନା, ରେକର୍ଡ଼ିଂ କରୁଛନ୍ତି, ଲାପଟପ୍ ରଖିଛନ୍ତି ତାଙ୍କ ପାଖରେ, ତୁମେ କ'ଣ ଭାବନା କରୁଛ ସେ ତାକୁ ମାରୁଛନ୍ତି, ଦେଖୁଛନ୍ତି କାଲି କ'ଣ ଭାବନା ଥିଲା, ପରଦିନ କ'ଣ ଭାବନା ଥିଲା। ଏ ବ୍ୟକ୍ତି ଅସ୍ଥିର ଅଛି, ଏ ଯୋଗ କେମିତି କରିବ, ମୋ ପାଖକୁ କେମିତି ଆସିବ? ତେଣୁ ବିପଦ ସୃଷ୍ଟି କରିବ। ତେଣୁ ବିପଦ ସୃଷ୍ଟି କରୁଛି ଆତ୍ମା ଯେ ମୋ ପାଖକୁ ଆସୁ, ଆ ମୋ ପାଖକୁ। ତେଣୁ ଖାଦ୍ୟ, ବସ୍ତ୍ର, ସେଲ୍ଟର ତିନିଟାଙ୍କର ଆବଶ୍ୟକତାର ବିଚାର ପୂର୍ବକ ଜଣେ ଯୋଗୀ ବିଚାର କରିକିରି ଅନୁଭବ କରିବ, କ'ଣ କରିବି କ'ଣ ନ କରିବି। ମୁଁ କହିଲି ପୁରା ସିମ୍ପଲ ହେଇଯାଅ, ପୁରା ସିମ୍ପଲ ହେଇଯାଅ। ମୁଁ ତ ବହୁତ କଷ୍ଟଲି ଡ୍ରେସ୍ ପିନ୍ଧୁଥିଲି, ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲି। କଟକର ହାଇଏଷ୍ଟ ପଇସା ଯେଉଁଠି ସିଲେଇ କରାଯାଏ ସେଠି ନେଇ ମୁଁ ଦେଉଥିଲି ସିଲେଇ କରିବା ପାଇଁ। ମାନେ କପଡ଼ାର ଯେତିକି ମୂଲ୍ୟ, ସିଲେଇର ସେତିକି ମୂଲ୍ୟ। କେତେ ରୋଚକ, କେତେ ଆମ୍ବିସନ୍ ଥିଲା, ଆକାଂକ୍ଷା ଥିଲା ଡ୍ରେସ୍ ପ୍ରତି, ଚପଲ ପ୍ରତି, ଖେଳ ପ୍ରତି, ବହି ପ୍ରତି, ଘର ଦ୍ୱାର, ଆର୍ଟିଷ୍ଟ ଆର୍ଟ କରିବା, ସବୁ କେତେ କେତେ ଚିନ୍ତନ ଭିତରେ ମୁଁ ଥିଲି। ବର୍ତ୍ତମାନ କିଛି ନାହିଁ, ନୀଲ, ସେ ସ୍ୱପ୍ନ ଆଉ ନାହିଁ। ଭଲ ରେଡ଼ିଓ କିଣିକି ଆଣି ବଜାଉଥିଲି। ସେତେବେଳେ ରେଡ଼ିଓ ଜମାନା ଥିଲା ନା ଭଲ। ତାପରେ ଟିଭି ଆସିଲା, ଟିଭିର ମଧ୍ୟ ସ୍ୱପ୍ନ ଆଣିଦେଲା ସୋନି ବ୍ରାଭିଆ।
ଭଲ କଷ୍ଟଲି ଟିଭି ସେତେବେଳେ ବାହାରିଥିଲା, 50,000 ଟଙ୍କା ପଡ଼ୁଥିଲା। ମୁଁ କହୁଛି ଆସିକିରି 20 ବର୍ଷ ତଳର କଥା, 20 ବର୍ଷ ପାଖାପାଖି ହେବ। ସବୁ କଷ୍ଟଲି ଜିନିଷ ଦରକାର ମୋର। କିନ୍ତୁ ଖାଦ୍ୟଟା କଷ୍ଟଲି ନଥିଲା। ଖାଦ୍ୟଟା ଯାହା ରୁଚିକର ଖାଦ୍ୟ ମୁଁ ଖାଉଥିଲି, ଆଇଁଷ ଖାଉଥିଲି ଅବଶ୍ୟ, ଖାଦ୍ୟ ବି ରୁଚିକର ଥିଲା। ଇଲିଶି ଆଣି ମଗେଇ ଖାଇବା କାଲକାଟାରୁ ବି ଗୋଟେ କଷ୍ଟଲି ଥିଲା ଅବଶ୍ୟ, କିନ୍ତୁ ଆଉ ଯେଉଁ ଖାଦ୍ୟ ସବୁ ସିମ୍ପଲ ଥିଲା। ରାତିରେ ରୁଟିରେ ତଡ଼କା ଖାଇବା ଗୋଟେ ଅଭ୍ୟାସ ଥିଲା, ସନ୍ତୁଳା ଖାଇବା ଗୋଟେ ଅଭ୍ୟାସ, ସିମ୍ପଲ ଖାଦ୍ୟ ପୁରା। ଆଉ ପଖାଳ, ପରଟା, କୋବି ସିଜନରେ ପରଟା, ଘିଅ ପୁରା ଭଲ ଘିଅ ଲାଗିକିରି ହେଇଥିବ। ଗାଧୁଆ ବେଳେ ସେଇ ସିମ୍ପଲ ଖାଦ୍ୟ, ଭାତ ଡାଲି ତରକାରୀ ଗୋଟେ ହେଲେ ହେଇଯାଉଥିଲା, କିଛି ନାହିଁ, ବହୁତ କିଛି ଆଇଟମର ଆବଶ୍ୟକତା ନାହିଁ। ଭାତ ଡାଲି ତରକାରୀ କି ଗୋଟେ ଭଜା କି କ'ଣ ଗୋଟେ ସିମ୍ପଲ। ହଁ, ଏଇଟା ହେଉଥିଲା କ'ଣ ସିଜିନ୍ ୱାଇଜ୍ ଖାଦ୍ୟ ଗୁଡ଼ା ମିଳୁଥିଲା। ଯେଉଁ ସିଜିନରେ ଆମେ ଖାଉଥିଲୁ, ଛତୁ ଖାଉଥିଲୁ, କାଙ୍କୁଡ଼ି ରଞ୍ଜାରେ ମାଡ଼ିଥିବ ଆଣି ଖାଇବା, ଜହ୍ନି ମାଡ଼ିଥିବ ଖାଇବା, ବାଇଗଣ ଲଗେଇକିରି ଖାଇବା, ବାଇଗଣ କରିକିରି କିଛି ଲଙ୍କା, କାଙ୍କଡ଼, ଦେଶୀ କାଙ୍କଡ଼ ଆଣି ଲଗେଇକିରି ଖାଇବା, ଗଛ ତୋଳିକିରି ଖାଉଥିଲୁ। ଛତୁ, କୋବି, କୋବି ସିଜନରେ କୋବି, ଯେଉଁ ନ୍ୟାଚୁରାଲ ଫୁଡ଼୍ସ ସବୁ ଆସେ ସେଇ ସିଜନରେ ସିଜନ୍ ୱାଇଜ୍ ଖାଦ୍ୟ ଗୁଡ଼ା ଖିଆ ହେଉଥିଲା। ଆମ୍ବ ସିଜନରେ ଆମ୍ବ ପ୍ରଚୁର ଖାଇବା, ଜାମୁକୋଳି ସିଜନରେ ଜାମୁକୋଳି ଖାଇବା ପଳାଏ। ଏବେ ନେଉଆ ସିଜନ ଚାଲିଛି, ନେଉଆ ମଧ୍ୟ ବହୁତ ଖିଆ ହେଉଛି। ଇଏ ତୁମକୁ ବହୁତ ପ୍ରୋଟିନ୍ ଦେବ, ଅତି ସରଳ ଶସ୍ତା ଜିନିଷ, କିନ୍ତୁ ବହୁତ ପ୍ରୋଟିନ୍ ଦେବ। ତାଳ ସଜ ଖାଇବା, ତାଳ ଗଜା ଖାଇବା, ଏ ଆଶ୍ରମରେ କେତେଟା ପଡ଼ିଛି ଗଜା ଗୁଡ଼ା ଖିଆଯିବ। ଆଉ ବାଦାମ ଫୁଲ ପ୍ରଚୁର ଖିଆଯାଏ। ଏଇ ଯେଉଁ ଛୋଟ ଛୋଟ ଖାଦ୍ୟ ତମେ ଭାବୁଛ ଗୋଟେ ଛୋଟ ଖାଦ୍ୟ ନୁହେଁ, ଏସବୁ ବହୁତ ପ୍ରୋଟିନ୍ ଅଛି। ଗୋଟେ ଆମ୍ବ ଯଦି ଗୋଟେ କୁଇଣ୍ଟାଲ ଖାଇପାରିବ ଗୋଟେ ସିଜିନରେ, ତମକୁ ବର୍ଷ ସାରା କିଛି ହବନି, ରୋଗ କୁଆଡ଼େ ପଳେଇବ। ଏତେ ପ୍ରୋଟିନ୍, ଏତେ ଭିଟାମିନ୍ ଅଛି ତା ଭିତରେ ସିଜିନ୍ ଫ୍ରୁଟ୍ସ। ଆଉ ତମେ କୋବି ଆଣି ଭଣ୍ଡାରରେ ଥୁଆ ହେଉଛି, ତମେ ଅନ୍ୟ ଦିନେ କୋବି ସବୁ ବିକ୍ରି ହେଉଛି, ଏବେ ତ ସବୁଦିନ କୋବି ବିକ୍ରି ହେଉଛି, ସେ କୋବି ଖାଇଲେ ତ ବେମାର ହବ। ଆନ୍ଧ୍ରା ମାଛ ଆଉଛି 6 ଦିନ ପୂର୍ବରୁ ଡେଡ୍, ଏଠି ପହଞ୍ଚିଲା ବେଳକୁ 6 ଦିନ ବରଫ ଦେଇ ତାକୁ ସତେଜ କରି ଇଏ କରିକି ଇଞ୍ଜେକ୍ସନ ଦେଇକି ରକ୍ତ ଇଞ୍ଜେକ୍ସନ ପୁରେଇ ତା ଭିତରେ ଛାଡ଼ିକିରି ଏଠି ଦେଲା ବେଳକୁ 6 ଦିନ। ତମେ 6 ଦିନର ମାଛ ଖାଉଛ ଏଠି ଆନ୍ଧ୍ରାର, ରୋଗଗ୍ରସ୍ତ ହବନି? ବରଫ ଜିନିଷ କିଛି ଖାଇବନି। ଆନ୍ଧ୍ରର ମାଛ, ଅମୃତଭଣ୍ଡା, ଯାହା ଯେତେ ପ୍ରଡକ୍ଟ, ଅଣ୍ଡା ଯାହା ପଠଉଛି ସବୁ ଯାକ ବାସି ଜିନିଷ ଖାଇଲେ ରୋଗ ହବ। ତା ତୁଳନାରେ କାହିଁ ଚୁନା ମାଛ ନ ଖାଇବା ଆଣିକିରି? ସବୁବେଳେ ତ ଚୁନା ମାଛ ବିକ୍ରି ହେଉଛି ଆମ ଓଡ଼ିଶାର ଫ୍ରେଶ ଜିନିଷ। ଆନ୍ଧ୍ରର କିଛି ଖାଅନି, ମନେ ରଖ। ସେ କଦଳୀ ସେୟା, କଦଳୀ ସେୟା। ତମେ ପାଟକାପୁରା କି ଯୋଉ କାଠିଆ ଲଗେଇ ଦଉନା ଘର ପାଖରେ ଫଳିବ। ମୁଁ ତ ନିଜେ ଲଗେଇଛି ଗଛ ଗୋଟେ ଲଗେଇଦବ, ଯେତେବେଳେ କାଠିଆ କଦଳୀ ବାହାରିଲା କେତେ ଖୁସି ଲାଗିଲା। ଯାହାର ଦାମ ବହୁତ, ତମେ ଘର ପାଖରେ ପାଇଲ। 3ଟି ଗଛ କଦଳୀ ଲଗେଇଥିଲି, ସେ ମୋତେ 500 କାନ୍ଦି ଦେଲା 3ଟି ଗଛର କଦଳୀ। ତୁମେ କହିବନି ଯେ ଏଠି ବିଚାର ପୂର୍ବକ ଜ୍ଞାନରେ ସବୁ କିଛି କରିବା ଦରକାର ଅଛି। ଯୋଗ କରିବା ସହିତ ଏଗୁଡ଼ା ବି ଆବଶ୍ୟକତା। ସଜନା ଗଛ ଲଗେଇଦବ ଗୋଟେ, କେତେ ଛୁଇଁ ଦେବ, ଅମୃତଭଣ୍ଡା ଗଛ ଲଗେଇଦେବ, କେତେ ଫଳିବ, 200 200 200 ଫଳୁଥିବ ଗୋଟେ ଗୋଟେ ଗଛ, କାଟିଲେ ବି କ୍ଷୀର ବାହାରିବ ତଟକା ପୁରା। ଅମୃତଭଣ୍ଡା ବହୁତ ଉପଯୋଗୀ ଜିନିଷ ତୁମ ପାଇଁ। ପିଜୁଳିଟା ସେମିତି, ଆମ ଆଶ୍ରମ ତ କେତେ ପିଜୁଳି ଗଛ ହେଇଛି, ଯିଏ ରହିବ କିଛି ନ ଖାଇବ ବି ପିଜୁଳି ଖାଇକି ବଞ୍ଚିଯିବ ଗୋଟେ ଦିନ, ଏତେ ସୁନ୍ଦର ଟେଷ୍ଟ ପିଜୁଳି। କିଛି ନାହିଁ, ସିମ୍ପଲ ଜିନିଷ, କଦଳୀ, ଅମୃତଭଣ୍ଡା, ସଜନା, ସଜନା ଛୁଇଁ, ସଜନା ଶାଗ। ଶାଗ ଦିବୁଦା ଲଗେଇଦେବ। କହନ୍ତି ନେଉଟିଆ ଶାଗ ଯେତେ କାଟିଲେ ବି ସରିବନି। ଖାଉଥିବ ସବୁବେଳେ ଟିକେ ଟିକେ ଖାଦ୍ୟ ତୁମକୁ ବହୁତ ଜିନିଷ ଦେବ, ତୁମେ କିଛି କରିବ ଖାଇବ। ସେଇଥିପାଇଁ ଭଗବାନ ତୁମକୁ ଘର ଦେଇଛନ୍ତି, ବାଡ଼ି ବି ଦେଇଛନ୍ତି, ଘର ଦେଇଛନ୍ତି, ବାଡ଼ି ଦେଇଛନ୍ତି, ବାଡ଼ିରେ କିଛି ଲଗେଇଦେବ। ସଦାବେଳେ ଖୋଜୁଥିବ, ଜଣେ ଯୋଗୀ ସଦାବେଳେ ଖୋଜିବ କୋଉ ଉପାୟରେ ସରଳରେ ମୁଁ ବଞ୍ଚିବି, ସରଳରେ କେମିତି ମୁଁ ବଞ୍ଚିବି। ଜମା ହାଇ ଆମ୍ବିସନ୍ ରଖିବନି। ଯେଉଁମାନେ ହାଇ ଆମ୍ବିସନ୍ ରଖିବେ ସେଇମାନେ ଅସୁବିଧା କରିବେ, ସେମାନେ ଯୋଗ କରିପାରିବେନି। ଯୋଗ କରିବା ଉପଯୋଗୀ ତାଙ୍କର ବ୍ରେନ୍ ନଥିବ, ସେ କ'ଣ ଯୋଗ କରିବେ? ହାଇ ଆମ୍ବିସନ୍ କର, ମୁଁ କେମିତି ପହଞ୍ଚିବି ଆତ୍ମା ପାଖରେ। ମୁଁ କହୁଥିଲି ନା କାଲି ପରଦିନ କଟକ, ଭୁବନେଶ୍ୱର, ରାଉରକେଲା, ବାଲେଶ୍ୱର, ପୁରୀରେ ଜାଗା କିଣୁଛ କାହିଁକି? ଯୋଉଠି ରହିବ ମରିଗଲା ପରେ ସେଠି ଜାଗା କିଣୁନ ନା, ସେଠି ଗୋଡ଼ ହାତ ପାଇବନି। ସେଇଟା ହାଇ ଆମ୍ବିସନ୍, ସେ ବୁଦ୍ଧିମାନର ପରିଚୟ। ଜାଗା ସ୍ୱର୍ଗରେ କିଛି ସଂରକ୍ଷଣ କର ଯୋଉଠି ଯିବ। ଆଉ ରାଉରକେଲାରେ ଘର ଥିବ, କଟକରେ ଥିବ, ପୁରୀରେ ଥିବ, ଭୁବନେଶ୍ୱରରେ ଥିବ, ତୁମେ ନଥିବ। ଏଇଟା କ'ଣ ପରମାନେଣ୍ଟ ଘର ଭାବୁଛ? ଜମି ପକେଇଦବ, ପୁଅ ନା ନାତି ପର୍ଯ୍ୟନ୍ତ ଖାଉଥିବ, ତୁମେ ତ ନଥିବ ନା। ପୁରା ସିମ୍ପଲ ଲିଭିଂ। ସପଟି ପକେଇ ଶୋଇବ, ଗନ୍ଥାଟି ପକେଇବ, ସପଟି ପକେଇବ, ବେଡସିଟ୍ ପକେଇବ, ବାସ୍ ସେଜ ହେଇଗଲା। ଗୋଡ଼ ହାଡ଼ଟା ଯେମିତି ମାଡ଼ ହବ ତଳେ। ଆଉ ତମେ ତ ଗଦି 6 ଇଞ୍ଚର ଗଦିରେ ଶୋଇବ, ହାଡ଼ କୋଉଠି ମାଡ଼ ହବ? ସାଉଥ ଇଣ୍ଡିଆନ ଲୋକମାନେ ଖଟରେ ଶୋଇବେ ଡାଇରେକ୍ଟ, କିଛି ପଡ଼ିବନି। ଖଟ ମାନେ ପଟାରେ ମାଡ଼ ହବ ତମ ହାଡ଼, ସେଗୁଡ଼ା ସବୁ ଟାଣ ହବ ଆସ୍ତେ ଆସ୍ତେ। କେତେ ବର୍ଷ ପର୍ଯ୍ୟନ୍ତ? 30 ବର୍ଷ ପର୍ଯ୍ୟନ୍ତ, 25 ବର୍ଷ ପର୍ଯ୍ୟନ୍ତ ଜଣେ ଗଦିରେ ଶୋଇବନି, ପିଲାମାନଙ୍କୁ ଶୋଇଦେବେନି। ତାର କିଛି ଅଛି ମହତ୍ଵ ଅଛି କି ନାହିଁ? ଆଉ ତ ଯିଏ ଏବେ ପିଲା ଜନ୍ମ ହଉଛି, କାଲି ତା ପାଇଁ ସେଜ ଗଦିରେ ଶୋଇବ, ଅଣ୍ଟା ବିନ୍ଧିବନି, ଆଣ୍ଠୁ ବିନ୍ଧିବନି। ତେଣୁ ଶୋଇବା ବି ବିଚାର ପୂର୍ବକ ଶୋଇବା ଦରକାର। କୋଉଠି ଶୋଇବି, କେମିତି ଶୋଇବି? ପ୍ଲାଷ୍ଟିକ ସପ ୟୁଜ୍ କରିବନି, ତମେ ଯୋଉ କାଠି ସପ ୟୁଜ୍ କରିବ ତାର ମହତ୍ଵ ଅଛି। ଯେତେ ଯେତେ ଶରୀରକୁ ପରିଶ୍ରମ ପୂର୍ବକ ଖଟେଇବ, ସେ ଶରୀର ଷ୍ଟ୍ରଙ୍ଗ, ମସଲ୍ସ ଗୁଡ଼ା ଷ୍ଟ୍ରଙ୍ଗ। ତେଲ ମାଖିକିରି ସାଙ୍ଗେ ସାଙ୍ଗେ ଗାଧେଇବନି, ତେଲ ଲଗେଇବ, ଘଷିବ, 5 ମିନିଟ୍ ବସିବ, ଖରାରେ ବସିବ, ତାପରେ ଗାଧେଇବ। ତେଲ ଗୁଡ଼ା ନେଇକିରି ଏମିତି ବୋଳି ଦିଅନ୍ତି ବାଳ ଉପରେ, ସେଥିରେ ଲାଭ କ'ଣ ଅଛି? ତା ମୂଳକୁ ଦିଅ, ସବୁ ଆଙ୍ଗୁଠିରେ ତେଲ ଲଗେଇ ଭିତରେ ଭିତରେ ଖେଞ୍ଚି ଖେଞ୍ଚି ଯାଅ, ତାହେଲେ ସେ ପୁଷ୍ଟ ହବ। ସବୁର ବିଚାର ଦରକାର। ତେଣୁ ଜଣେ ଯୋଗୀ ହେଲେ ତାକୁ ସବୁ ଏଗୁଡ଼ା ସବୁ ଆସିବ କାଲକୁଲେସନରେ। ଧୂପ ଦେବି କି ନାହିଁ, ଧୂପ ତିଆରି କରିବ। ଗୁରୁଦେବ ଯେଉଁ ରଖିଛନ୍ତି ଯେ ଝୁଣା, ଏଲାଇଚି, ଘିଅ, ମିଶ୍ରି, ଅଗୁର, କସ୍ତୁରୀ, ଅଗୁର, କସ୍ତୁରୀ, ଇଲାଇଚି, ଘିଅ, ଝୁଣା ଏତିକି ଦରକାର। ଏତିକି ବନା, ଦେଖିବ ସମାଧି କେମିତି ନ ଲାଗିବ। ସିମ୍ପଲ ଝୁଣା କରିକିରି ଦେଇଦେବ ଟିକେ ସାଧନ କରିବା ପୂର୍ବରୁ, ନାହିଁ ତ ସନ୍ଧ୍ୟାରେ ଦେଇଦେଇଛ, ସେ ଘର ବାସିବ, ଥଣ୍ଡା ଲାଗିବ, ଶୁଦ୍ଧ ହେଇଯାଇଥିବ ଘରଟା, ପବିତ୍ର ହେଇଯାଇଥିବ। ଡ୍ରେସ୍ ଯେତେ ସଫ୍ଟ ଡ୍ରେସ୍ ପିନ୍ଧିବ, ସୂତାର ଡ୍ରେସ୍ ପିନ୍ଧିବ, ତୁମକୁ ଭଲ ଲାଗିବ, କମ୍ଫର୍ଟ ଲାଗିବ। ଆଉ ଯେତେ ଢିଲା ଡ୍ରେସ୍ ପିନ୍ଧିବ, ଯୋଗ କରିବାକୁ ସହଜ ହେବ। ଜମା ଟାଇଟ୍ କରି ପିନ୍ଧିବନି। କେଉଁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ସେ ସ୍ତ୍ରୀ ଲୋକ ଗୁଡ଼ା, କେଉଁଝର ବୋଧେ, କେଉଁଝର ସାଇଡ଼୍ ନା କ'ଣ, ସେ ଶାଢ଼ୀକି ଏତେ ଟାଇଟ୍ କରି ପିନ୍ଧୁଛନ୍ତି, ଏତେ ଟାଇଟ୍ କରି ପିନ୍ଧୁଛନ୍ତି, ମାନେ ଗୋଟେ ବଳୟ ସୃଷ୍ଟି ହେଉଛି, ଦାଗ ହେଇଯାଉଛି ଟୋଟାଲ, ସେ ଜାଗାଟା ଭାଙ୍ଗି ଯାଉଛି ଆସ୍ତେ ଆସ୍ତେ। ମାନେ କିଛି ବୟସ ଗଲାବେଳକୁ ସେ ଜାଗାଟା ଭାଙ୍ଗିଯିବ ଅଟୋମେଟିକ୍, ଅଣ୍ଟା ପାଖରେ। ଏଇ କେଉଁଝର ଡିଷ୍ଟ୍ରିକ୍ଟ ପୁରା ଟାଇଟ୍। ଆରେ ଟାଇଟ୍ ପିନ୍ଧିକି କ'ଣ କରିବ? ଏୟାର ଯିବା ପାଇଁ ବାଟ ଅଛି ନା, ତମେ ବନ୍ଦ କରିଦେବ ବାଟଟାକୁ। ଗୋଡ଼ କ'ଣ ହେଲା, ସେ ଅମକ କ'ଣ ହେଲା, ଏୟାର ନଗଲେ ତ ନଖ ବଢ଼ିବ ନା ଆଜ୍ଞା। ନଖ ଶକ୍ତି ବିକଳାଙ୍ଗ କରିଦେବ। ଦେଖିବ ଯେଉଁମାନଙ୍କର ଦେହ ଖରାପ ହେଉଥିବ, ପେଟ କ'ଣ ରୋଗ ଥିବ, ତା ନଖ ଗୁଡ଼ା ବିକଳାଙ୍ଗ ହେଇ ବାହାରୁଥିବ ଦେଖିବେ। ମେରୁଦଣ୍ଡ ଖରାପ ହେଲେ ନଖ ବିକଳାଙ୍ଗ ହେଇ ବାହାରିବ। ଆସ, ଗୋଟିଏ ବାଟ ହେଉଛି ତୁମେ ଯେଉଁ ଲକ୍ଷ୍ୟ ରଖିକି ଏଠିକି ଆସିଛ, ତୁମେ କମ୍ପ୍ଲିମେଣ୍ଟାରୀ ପୁରା, ଗୋଟାକୁ ଛାଡ଼ିବ ଗୋଟେ ଧରିବ, ଲଗେଇକି ଚାଲିବନି। ପୁରା ପୁରା ଆସିଛ ଯେଉଁ ଲକ୍ଷ୍ୟରେ। ଯୋଗର ଲକ୍ଷ୍ୟ ହେଉଛି ନିଜକୁ ଉପଲବ୍ଧି କରିବା, ନିଜ ଆତ୍ମଦର୍ଶନ କରିବା, ନିଜର ପରିଚୟ ପ୍ରାପ୍ତ କରିବା, ମୁଖ୍ୟ ହେବା, ସାଲଭେସନ, ନିର୍ବାଣ, ଅପ୍ରମାଦ। ଯେଉଁ ସବୁ ଶବ୍ଦ ଉଠିଛି ଅନ୍ୟ ଯେଉଁ ମହାପୁରୁଷମାନେ କହିଛନ୍ତି, ମୋକ୍ଷ, ନିର୍ବାଣ ହୁଅ, ସେଇ ଲକ୍ଷ୍ୟରେ ସାଧନ କର। ଆଉ ମୋର କାଛୁ ହେଇଥିଲା ଭଲ ହେଇଗଲା, ମୋର ଆର୍ଥରାଇଟିସ୍ ହେଇଥିଲା ଭଲ ହେଇଗଲା, ମୋର ଆଜମା ଥିଲା ଭଲ ହେଇଗଲା, ପେଡ଼ି ପୁଟଲା ବାନ୍ଧିକି ଘରେ। ତମେ କ'ଣ ସେଇଥିପାଇଁ ଆଇଥିଲ? ଯୋଗର ଲକ୍ଷ୍ୟ କ'ଣ ସେଇଆ? ଇଏ ବହୁତ ବଡ଼ ବିଡ଼ମ୍ବନା ହେଉଛି, ବିଚାର ନାହିଁ, ଜ୍ଞାନ ନାହିଁ। ତେଣୁ ଯୋଗ ସେଇଠି ପୋଥି ବନ୍ଧା ହେଇଗଲା, ମୋ ଶ୍ୱାସ ଭଲ ହେଇଗଲା, ଆଉ କାହିଁ କରିବି, ସରିଗଲା। ଯୋଗର ଲକ୍ଷ୍ୟ ନୁହେଁ ଶ୍ୱାସ ଭଲ ହେଇଯିବା, ଯୋଗର ଲକ୍ଷ୍ୟ ନୁହେଁ କ୍ୟାନ୍ସର ଭଲ ହେଇଯିବା, ଯୋଗର ଲକ୍ଷ୍ୟ ନୁହେଁ ଆର୍ଥରାଇଟିସ୍ ଭଲ ହେଇଯିବା, ଗ୍ୟାସ୍ ଭଲ ହେଇଯିବା, ଡାଇବେଟିସ୍ ଭଲ ହେଇଯିବା। ଗୀତାରେ କୋଉଠି ଲେଖା ହେଇଛି, ଅର୍ଜୁନକୁ ବୁଝେଇଛନ୍ତି କୃଷ୍ଣ, ତୁ ଏଇ ଯୋଗ କର ଡାଇବେଟିସ୍ ଭଲ ହବ। ତମେ କୁହ ନା ଅର୍ଜୁନର ଡାଇବେଟିସ୍ ନଥିଲା। ଆରେ କିଛି ତ ଗୋଟେ ରୋଗ ଥିବ, ଅର୍ଶ ଥିବ, ନହେଲେ ଅର୍ଶ ନଥିବ, କାହିଁକିନା ବୀର। ଆଉ ଯୋଗଟା ତ ଏ ଅର୍ଜୁନକୁ ଗୀତା କଥା କୁହାହେଇନି, ସମସ୍ତଙ୍କ ପାଇଁ କୁହାହେଇଛି ନା। ଜୀବକୁ ବୁଝେଇ ଦିଆହେଇଛି, ଅର୍ଜୁନକୁ ନୁହେଁ, ଜୀବକୁ ବୁଝେଇ ଦିଆହେଇଛି। ଆତ୍ମା ଜୀବକୁ ବୁଝଉଛି, ତୁ ଏଇଟା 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 କର, ଯୋଉଟାକି ସମାଧାନ ହେଇଯିବ। କୋଉଠି ରୋଗ କଥା କୁହାହେଇନି ଗୀତାରେ ଯେ ଏଇ ଯୋଗ କଲେ ଏଇ ରୋଗ ଭଲ ହେଇଯିବ, କୋଉଠି ନାହିଁ। ତେଣୁ ମୋକ୍ଷ ହବା ପାଇଁ କୁହାଯାଇଛି ଗୀତାରେ, ପୂର୍ଣ୍ଣ ଭାବରେ ମୋକ୍ଷ ହବା ପାଇଁ କୁହାଯାଇଛି, ମୁକ୍ତି, ବନ୍ଧନରୁ ମୁକ୍ତି। ତେଣୁ ଗୋଟିଏ କନକ୍ଲୁଜନ ଶବ୍ଦ ହେଉଛି, ତୁମେ ବହୁତ ସିମ୍ପଲ ହୁଅ। ସିମ୍ପଲ ମାନେ ନୁହେଁ ବୋକା ହବା, ବୋକା ହୁଅନି, ସିମ୍ପଲ ହୁଅ, ସରଳ ହୁଅ। ସରଳ ମାନେ ଅତି ସମର୍ପଣ ଭାବ, ଆତ୍ମାକୁ ସମର୍ପଣ କରି ଚାଲ, ବସ, ଉଠ, ଶୁଅ, ଦେଖିବ ସେ କୋଳେଇ ନେଇଯିବ।
ଦେଖିବ ସେ ଅପେକ୍ଷା କରିଛି ତୁମେ କ'ଣ କରୁଛ, ତୁମ ପାଖରେ ଅଛି ପୁରା ଜବରଦସ୍ତ ତୁମ କରେ କରି ଚାଲୁଛି। ଯେମିତି ତୁମେ ଚାଲୁଛ ଛାଇ ଚାଲୁଛି, ତୁମେ ଯୁଆଡ଼େ ଯିବ ଛାଇ ସିଆଡ଼େ ଯିବ, ସେମିତି ତୁମ ପାଖରେ ଛାଇ ହେଇକି ସେ ରହିଛି। ତୁମେ କାହାକୁ କ'ଣ କରି କହିଦେଲ ମନ ରହୁନି, ତାର ମନ ରହୁଛି, ଇଏ ୟାକୁ ଏ ଲୋକକୁ ଏହା କହିଲା। ତେଣୁ କିଏ ଗୋଟେ ଅଛି ତୁମ ସହିତ, ସେଇଟା ଭାବ। ଏଇ ଜ୍ଞାନ ଆଜି ହଉ ଯେ କିଏ ଗୋଟେ ଈଶ୍ୱର ସଦୃଶ୍ୟ ବା ଆତ୍ମା ମୋ ପାଖରେ ଅଛି, ମୋ ପାଇଁ ଅଛି, ମୋ ପାଇଁ ସେ ଅଛି, ମୋ ପାଇଁ ଆସିଛି, ବାସ୍। ଆଉ ସବୁ ଛାଡ଼ିଦେବ, ଆଉ ସବୁ ଛାଡ଼ିଦେବ। ବହୁତ ପରିବାର ମୁଁ ଦେଖୁଛି ଯେଉଁମାନେ ବିପଦରେ ଅଛନ୍ତି ସେଇମାନଙ୍କର ସାଥୀ ବର୍ତ୍ତମାନ ଆତ୍ମା ହେଇଯାଇଛି। ଆମ ପ୍ରବଚନ ଶୁଣିକିରି ଆତ୍ମା ହିଁ ସବୁ ଜିନିଷ, ଆଉ ସବୁ ଜିନିଷ ସମାଧାନ ମଧ୍ୟ ହେଇଯାଉଛି। ସେଇ ବାଟରେ ଆସିଲେ ସବୁ ସମାଧାନ ହେଇଯାଉଛି। କେବଳ ଆତ୍ମା ଗୋଟେ ଢଳି ପଡ଼। ସେ କାଲି କହିଥିଲେ, କହିଲେ ମୁଁ ଆତ୍ମା ଆଡ଼କୁ ଆପଣଙ୍କ ଭାଷାରେ ମୁଁ ଢଳି ପଡ଼ିଛି, ଆଉଜି ପଡ଼ିଛି। ଯେତେବେଳେ ନିଶାହାରା ହେଇଗଲି, କେହି ଦେଖିଲେ ନାହିଁ, ନା ସ୍ୱାମୀ ଅଛି, ନା ପୁଅ ଅଛି, ନା ପରିବାର ଅଛି, ନା କ'ଣ ଅଛି, ନା ଚାକିରି, କିଛି ନାହିଁ, ପୁରା ଢଳି ପଡ଼ିଲି ଆତ୍ମା ଆଡ଼କୁ। ସକାଳେ ଢଳିଲି, ସନ୍ଧ୍ୟାରେ ଢଳିଲି, ଶୋଇଲେ ଢଳିଲି, ଉଠିଲେ ଢଳିଲି। ସବୁ ସମାଧାନ ହେଉଛି ଆସ୍ତେ ଆସ୍ତେ, ବହୁତ ପରିବର୍ତ୍ତନ ହେଇଯାଇଛି। ସେ ଗୋଟିଏ ନୁହେଁ, ଅନେକ ପରିବାର ଅଛନ୍ତି, ଟେଲିଫୋନ କରୁଛନ୍ତି ଯେ ବାବା ଆତ୍ମା ଆଡ଼କୁ ମୁଁ ଢଳି ପଡ଼ିଲି, କିଛି ନଥିଲା ଉପାୟ ଆଉ କିନ୍ତୁ ସବୁ ସମାଧାନ ହେଇଗଲା, ବାସ୍। ସମୟ ହେଇଯାଇଛି, ବୁଝିଲେ। ମୁଁ ବହି ଖେଳେଇକି ରଖିଛି ପଢ଼ିବା ପାଇଁ, ବହି ବାଟରେ ବହି, ମୋ ବାଟରେ ମୁଁ। ଆସନ୍ତୁ, କିଏ କ'ଣ ମତାମତ ରଖିବେ ଯଦି ଶୁଣିବା। କହୁ କହୁ କ'ଣ ତ ସବୁ କହିଲେ। ସମସ୍ତେ ଶାନ୍ତ ଚିତ୍ତ ଧୀର ସ୍ଥିର ଭାବରେ ଶୁଣିଛନ୍ତି ଆମ କଥାକୁ, ନଜର ରଖିଛନ୍ତି। ଗୋଟେ ଗୋଟେ ଝଲକ ସୃଷ୍ଟି କରୁଛି ସମସ୍ତଙ୍କ ଉପରେ, ମୁଁ ଅନୁମାନ କରୁଛି ଯାହା। ତେଣୁ ଆଶା କରେ ଏଇ କେତେ ଗୁଡ଼ିଏ କଥାକୁ ସାଇତିକି ରଖିବେ, ଆଦର୍ଶ ଭାବିବେ, ମନ ଦେଇକରି ସେଇ କାର୍ଯ୍ୟ ଗୁଡ଼ା କରିବେ, ସବୁ କିଛି ସମାଧାନ ହେଇଯିବ। ମୁଁ ନିର୍ଭର ପ୍ରତିଶ୍ରୁତି ଦେଉଛି, ସବୁ ସମାଧାନ ହେଇଯିବ, କିଛି ରହିବନି, କିଛି ରହିନି। ଯେଉଁଠି ଦୁଃଖ ଅଛି ସେଠି ସୁଖ ମିଳିବ। ଭଗବାନଙ୍କ ସୃଷ୍ଟିରେ ସବୁ ତିଆରି କରିଛନ୍ତି, ସଲ୍ୟୁସନ୍ ମଧ୍ୟ ରଖିଛନ୍ତି। ଏମିତି କୌଣସି ଘଟଣା ନାହିଁ ଯାହାର ସମାଧାନ ନାହିଁ, ଏମିତି କୌଣସି ବିପଦ ନାହିଁ ଯେଉଁଠି ସମାଧାନ ନ ହେବ। ନିର୍ଭର ଗୋଟିଏ ଭାବରେ ରୁହ, ଗୋଟିଏ ଟ୍ରିକ୍, ଗୋଟିଏ ମାନେ କୌଶଳ ବାଛି ନିଅ ଯେ ସବୁର ମୁଖ୍ୟ ହେଉଛି ଆତ୍ମା, ବାସ୍ ସବୁ ସମାଧାନ ହେଇଯିବ। ଆଜିର ଏଇ କେତେ ଗୁଡ଼ିଏ କଥାକୁ ଯେମିତି ଆଶୀର୍ବାଦର ପୂଜା ସରିଲେ କି କ'ଣ ସରିଲେ ଆଶୀର୍ବାଦର ଦୁବ ବରକୋଳି ଅରୁଆ ଚାଉଳ ଫୁଲ ଏସବୁ ଦିଅନ୍ତିନି, ଏସବୁ ଦିଅନ୍ତିନି। ସେମିତି ଆଜିର ସେ କ'ଣ କରନ୍ତି, ଘରର ମାଲିକ ତାକୁ କାନିରେ ବାନ୍ଧି ନେଇଯାଆନ୍ତି। ସେମିତି ଏଇ କଥା ଗୁଡ଼ିକ ଆଜି ତୁମେ କାନିରେ ବାନ୍ଧିକି ରଖ, ବହୁତ କାମରେ ଆସିବ। ହଉ, ଏଠି ରଖିବା, ସମୟ ଅତିକ୍ରାନ୍ତ ହେଇଯାଇଛି। ବର୍ତ୍ତମାନ 2ଟା 1:40 ପାଖାପାଖି ହେଲାଣି। ସମସ୍ତେ କଥାକୁ ଶୁଣିଛନ୍ତି, ମନେ ରଖିଛନ୍ତି। ବହୁତ କଥା କୁହାହେଇଛି ଏଇ ଚାଲିଚଳଣି ଉପରେ, ସରଳତା ଉପରେ। ତେଣୁ ଏତିକି କହିବି ପୁଣି ଲାଷ୍ଟରେ, ଅତି ସରଳ ରୂପରେ ରୁହନ୍ତୁ, ଅତି ସରଳ ରୂପରେ ଦେଖିବେ ସବୁ ମିଳିଯିବ ତୁମକୁ। Simple living. ହଉ, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜୀବ।